କଥା ଦେ, ମୋତେ କଥା ଦେ ରେ, ମୋତେ କଥା ଦେ। ମୋ ପାଇଁ ଏ ଜୀବନ, ମୋତେ କଥା ଦେ।
ସତରେ ଜଗନ୍ନାଥ, ତମେ ହେଉଛ ଦୁଃଖୀର ବନ୍ଧୁ। ଦୁଃଖୀର ଦୁଃଖ ପାଇଁ ତମ ଅନ୍ତର କାନ୍ଦି ଉଠେ। ସେଇଥିପାଇଁ ତ ମୋ ପରି ଅଭାଗିନୀକୁ ତମେ ଠିକ ନ୍ୟାୟ ଦେଇଛ। ମୋ ସ୍ୱାମୀକୁ ତମେ ଭଲ କରି ମୋତେ ଠିକ ନ୍ୟାୟ ଦେଇଛ। ପ୍ରଭୁ, ତମେ ମୋତେ ଠିକ ନ୍ୟାୟ ଦେଇଛ।
ଅପା,
ଆଲୋ ଶେଫାଳି, ତୁ ପୁରା ମତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ପାଗଳି ହେଇଯାଉ। ଏତେ ଦିନ ତ ଅପାକୁ ଭୁଲି ତୁ ରହିଥିଲୁ କେମିତି? ତୋର କଣ ତୋ ଅପା କଥା ମନେ ପଡୁନଥିଲା?
ମନେ ପଡ଼େ ଲୋ ଅପା, ତୋ କଥା ମୋର ବହୁତ ମନେ ପଡ଼େ। ହେଲେ କଣ କରିବି କହିଲୁ? ମୁଁ ପୁରା ସେ ଘରରେ ଲକ୍ଷ୍ମଣ ରେଖା ଟାଣି ଦେଇ ଚାଲି ଆସିଛି। ଆଉ ସେ ଲକ୍ଷ୍ମଣ ରେଖା ଦେଇ ମୁଁ ତୋ ପାଖରେ କେମିତି ପହଞ୍ଚିବି ଲୋ? ହେ ଅପା, କହିଲୁ କହିଲୁ, ଘରେ ବାପା, ଭାଇ, ଭାଉଜ ସମସ୍ତେ ଭଲରେ ଅଛନ୍ତି ନା? ଆଲେ କହ।
ହଁ, ସମସ୍ତେ ଭଲରେ ଅଛନ୍ତି। ଆଚ୍ଛା କହିଲୁ, ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି ଲୋ ଅପା, ବହୁତ ଭଲରେ ଅଛି। ହେ ଅପା, ୟା ଭିତରେ ତ ବାହାଘର ହେଇଗଲାଣି। କହିଲୁ କହିଲୁ, ତୋ ଶାଶୁଘର କେମିତି? ଭାଇନା କଣ କରୁଛନ୍ତି? ମୁଁ ଜାଣିଛି ବାପା ତୋତେ ଦେଖିକି ବାହା ଦେଇଛନ୍ତି ମାନେ ଖୁବ ଭଲ ଘରେ ବାହା ଦେଇଥିବେ। ଆଲେ ଏଇ, ତୁ କିଛି କହୁନୁ କାହିଁକି?
କହିବାକୁ ଭାଷା ପାଉନି ଲୋ ଶେଫାଳି। ତୁ ମତେ ବାହାଘର କଥା ପଚାରନା, ମୁଁ ସେ ବିଷୟରେ ତୋତେ କିଛି କହିପାରିବିନି।
ହଁ, କାହିଁକି କହିବୁ ଯେ? ମୁଁ ତୋର କିଏ କି? ମୁଁ ତ ପର ହେଇଯାଇଛି। ତୁ ଏଇଆ ଭାବୁଛୁ ନା ତୋ ଶାଶୁଘର କଥା କହିଲେ କାଳେ ଅସୁବିଧାରେ ପଡ଼ି ମୁଁ ତୋ ଶାଶୁଘରେ ପହଞ୍ଚିଯିବି?
ଆଲୋ, ସେମିତି କିଛି ବି ନୁହଁ। ତୁ କାହିଁକି ସେମିତି ଭାବୁଛୁ କହିଲୁ? ମୁଁ ବାହା ହେଇଛି ସତ, ହେଲେ ମୋ ଶାଶୁଘର ମୁଁ ଜାଣିନି କୋଉଠି।
ଜାଣିନୁ? ଜାଣିନୁ ମାନେ?
ତୋ ପରି ବି ମୁଁ ଘର ଛାଡ଼ି ଚାଲି ଆସିଛି। ଅପା, ମୁଁ ଏମିତି ଗୋଟିଏ ଭୁଲ କରିଦେଲି ଯେ ମୁଁ ବଞ୍ଚି ଥାଉ ଥାଉ ବାପା ମୋ ପାଇଁ ଜିଅନ୍ତା ସୁଧି ହେଇଗଲେ। ଆଚ୍ଛା, ସେ କଥା ଛାଡ଼, କହିଲୁ ତୁ ଏଠି କାହିଁକି ଆସିଛୁ? ଏମିତି ମେଡିକାଲ କାହିଁକି ଆସିଛୁ? ଆରେ, ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି? ତୋ ଛୁଆ ଦେହ ଭଲ ନାହିଁ ନା କଣ? ଦେଲୁ ଦେଲୁ, ତୋ ପୁଅକୁ ଟିକେ ଆଣି ମୋ ପାଖକୁ ଦେଲୁ।
ହେ ଅପା, ଏଇଠି ପୁଅ ସହିତ ତ ଗେଲ ହଉଥା, ମୁଁ ଯାଉଛି ମେଡିକାଲ ରିପୋର୍ଟଟା ନେଇ ଆସୁଛି।
କଣ ହେଇଛି? କି ରିପୋର୍ଟ ପାଇଁ ଖୋଜୁଛୁ?
ଆଲୋ, ସବୁ କହିବି, ତୁ ଏଇଠି ଅପେକ୍ଷା କରିଥିବୁ, କୁଆଡ଼େ ବି ଯିବୁନି। ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, ଏଇଠି ଥିବୁ ହେଲା।
ଏ ଶୁଣୁ, ଶୀଘ୍ର ଫେରି ଆସିବୁ, ଜମା ବି ଲେଟ୍ କରିବୁନି।
ଚୁପକିନି ଶୋଇପଡ଼ିଛି।
ମାନେ ତମ ତୁଳସୀ, ତମ ସାନ ଭଉଣୀ, ତମ ଆଗରୁ ବାହାଘର ହେଇସାରିଛି ତାର।
ଦେଖ, ସିଏ ଅନେକ କାହାଣୀ କହିଲେ ନା, ରାତି ପାହି ଦିନ ହବ, ହେଲେ ସେ କାହାଣୀ ଜମା ବି ସରିବନି।
ମୋର ସେ କାହାଣୀ ଶୁଣିବା ଦରକାର ନାହିଁ। ଚାଲିଲ, ଶୀଘ୍ର ଘରକୁ ଯିବା। ଆରେ, ତମ ଭଉଣୀ କୁଆଡେ ଗଲା?
କହିଲା ତ କଣ ଗୋଟେ ମେଡିକାଲ ରିପୋର୍ଟ ଆଣିବାକୁ ଯାଇଛି, ହେଲେ ସେ ଏପର୍ଯ୍ୟନ୍ତ ଆସୁନି କାହିଁକି କେଜାଣି?
କି ବିଚିତ୍ର କଥା କହୁଛ! ଏ ରିପୋର୍ଟ ଆଣିବା ପାଇଁ କେତେ ସମୟ ଲାଗୁଛି? ତମେ ଯାଇ ସେ ପିଲାକୁ ଦେଇ ଆସ, ଆମେ ଘରକୁ ପଳେଇବା।
ସେ ତ ଅନେକ ବେଳୁ ଗଲାଣି, ସିଏ ଏପର୍ଯ୍ୟନ୍ତ ଆସୁନି କାହିଁକି?
ତୁଳସୀ, ସେ ଯଦି ନ ଫେରେ? ସିରିୟସ୍ ହୁଅନି ତୁଳସୀ, ତୁ ଏମିତି କହୁ କହୁ କହିଦେଲି। ଚିନ୍ତା କର, ତମ ସାନ ଭଉଣୀ ଯଦି ନ ଫେରେ ଆମେ ସେ ଛୁଆଟାକୁ ନେଇ କଣ କରିବା? ଘରକୁ ଗଲେ ଆମ ମା ଦେଖି କଣ କହିବ? ତାକୁ ଆମେ କଣ ବୁଝେଇବା ତୁଳସୀ? କି ଉତ୍ତର ଦେବା ତାକୁ ଆମେ?
ଦେଖ, ମୁଁ ଭଲ ଭାବରେ ଜାଣିଛି ମୋ ଭଉଣୀ କେବେ ତା ଭଉଣୀକୁ ଅଡୁଆରେ ପକେଇବନି, ସିଏ ସାଙ୍ଗେ ସାଙ୍ଗେ ନିଶ୍ଚୟ ଆସିବ।
ଆରେ କାଇଁ ମୋ ପୁଅ କାଇଁ? କୋଉଠି ଅଛି ସେ? ଚାଲ।
ବୋଉ,
ତୁ ଭଲ ଅଛୁ ନା ରେ? ତୋ ଦେହ ଭଲ ହେଇଛି ନା? କହ ବାପା, କହ।
ମୁଁ ଭଲ ଅଛି ବୋଉ, ତୋ ଆଶୀର୍ବାଦରୁ ମୁଁ ବହୁତ ଭଲ ଅଛି। ତୁଳସୀ, ତୁଳସୀ, ଇଏ ଆମ ବୋଉ।
ତୁଳସୀ ସିଏ କିଏ?
ଆରେ, ଏତିକି ବୁଝିପାରୁନୁ ବୋଉ? ସେ ପରା ଭାଉଜ, ମାନେ ତୋ ବୋଉ।
ରହ। ତୁ ଅଲକ୍ଷଣୀ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ଆରେ ବୋଉ, ତୁ କାହାକୁ ଅଲକ୍ଷଣୀ କହୁଛୁ? ସେ ଅଲକ୍ଷଣୀ ନୁହନ୍ତି, ସେ ହଉଛନ୍ତି ଲକ୍ଷ୍ମୀ। ଆରେ, ତାଙ୍କରି ପାଇଁ ପରା ମୋ ଭାଇର ଜୀବନ ବଞ୍ଚିଛି।
ମିଛ କଥା, ତାରି ପାଇଁ ମୋ ପୁଅର ଏଇ ଅବସ୍ଥା। ସେ ଡାହାଣୀର ହାତ ଧରିଲା ବୋଲି ମୋ ପୁଅର ଦୁର୍ଘଟଣା ଘଟିଲା।
ନାଇଁ ଲୋ ବୋଉ, ତୁ ଏମିତି କହନା। ତୁଳସୀ, ତୁ ଏମିତି କହନା। ତୁଳସୀ ଯଦି ନଥାନ୍ତା, ମୁଁ ମେଡିକାଲରେ ରହି ରହି ମୋର ଏଇ ଅବସ୍ଥା ହେଇଯାଇଛି। ତୁଳସୀ ରକ୍ତ ଦେଇ ମତେ ବଞ୍ଚେଇଛି।
ହଇବେ,
ତୁ ତାକୁ ଅଲକ୍ଷଣୀ କହନା।
ତୁ ଏତେ ବଡ ବେଇମାନ। ହଇରେ, ବର୍ଷ ବର୍ଷ ଧରି ପର ଘରେ କାମ କରି ମୁଁ ତତେ ଛୋଟରୁ ବଡ କଲି, ଛୋଟରୁ ମଣିଷ କଲି। ସେ କଣ ଟିକେ ତତେ ରକ୍ତ ଦେଇ ମଣିଷ କରିଦେଲା ବୋଲି, ଭଲ କରିଦେଲା ବୋଲି ତତେ ତୁ ମୋ ତ୍ୟାଗର କଥା ଭୁଲି ଦେଇ ତୁ ତା ତ୍ୟାଗର କଥା କହୁଛୁ?
ନାଇଁ ଲୋ ବୋଉ, ମୁଁ ତା ପକ୍ଷ ନେଇ କହୁନି, ମୁଁ ତା ତ୍ୟାଗର କଥା କହୁଛି।
ଏ ରଖ ତୋ ତ୍ୟାଗ, ରଖ ତୋ ତ୍ୟାଗ।
ବୋଉ, ତମେ ତାଙ୍କ କଥା ଧରନି। ମୁଁ କିଛି ବି କରିନି। ମୁଁ ସ୍ତ୍ରୀ ହିସାବରେ ଯାହା କରିବା କଥା ମୁଁ ସେଇ କର୍ତ୍ତବ୍ୟ କରିଛି। ମୋ ଜାଗାରେ ଯିଏ ବି ସ୍ତ୍ରୀ ଥାନ୍ତା, ତା ସ୍ୱାମୀ ପାଇଁ ସେଇଆ କରିଥାନ୍ତା। ମୁଁ କରିଛି।
ଶୁଣିଲୁ ବୋଉ?
ଶୁଣିଲୁ ବୋଉ, ଭାଉଜ କଣ କହୁଛନ୍ତି? ଭାଉଜ, ମୋ ବୋଉ କଥାକୁ ଧରିବନି। ମୂଳରୁ ସେଇଆ, ତା ପ୍ରକୃତି ସେଇଆ। ଆସି ବୁଢୀ ହେଲାଣି, ବ୍ୟବହାର ଜମା ବି ପରିବର୍ତ୍ତନ ହଉନି। ଆଉ ତା ପ୍ରକୃତି ଛାଡ଼ି।
ନାଇଁ ମାନ, ତମେ ବୋଉଙ୍କୁ ସେମିତି କୁହନି। ସେମିତି କହିଲେ ବୋଉଙ୍କ ମନ କଷ୍ଟ ହବ। ବୋଉଙ୍କ ଆଖିରୁ ଲୁହ ଝରିଲେ କଣ ଭଲ ଲାଗିବ?
ବୋଉ, ଦେଖୁଛୁ, ଭାଉଜ ଜଣେ ନାରୀ ହେଇକିରି ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ତୁ ଏତିକି ବୁଝିପାରୁନୁ? ଅବଶ୍ୟ ଭାଇ ତୋତେ ନ କହିକିରି ବାହା ହେଇଯାଇଛନ୍ତି, ସେଥିପାଇଁ ତୁ ଭାଉଜ ଉପରେ ରାଗୁଛୁ କାହିଁକି? ମୋ କଥା ମାନ, ମୋ ଦେବୀ ପ୍ରତିମା ଭାଉଜକୁ ଘରକୁ ନେଇଚାଲ।
ମାନବ, ତୁ କଣ କିଛି ଦେଖିପାରୁନୁ? ତା କୋଳରେ ସେ ଛୁଆଟା କାହାର?
ଆରେ, ସତରେ ତ ମୁଁ ଆସିଲା ବେଳଠୁ ଦେଖୁଛି ଭାଉଜ ହାତରେ ଛୁଆଟା ଅଛି। ଭାଉଜ, ସେ ଛୁଆଟା କାହାର?
ମୋ ସାନ ଭଉଣୀର।
ତୋ ପାଖକୁ ଆସିଲା କେମିତି?
ଓହୋ, ଏତେ କଥାରୁ କଣ ମିଳିବ? ଭାଉଜ କହୁଛନ୍ତି ସେ ଛୁଆଟା ତାଙ୍କ ସାନ ଭଉଣୀର। ସାନ ଭଉଣୀର ଛୁଆ ଭାଉଜ ପାଖରେ ଅଛି, ସେଟା ଆଉ କାହା ଛୁଆ ନୁହଁ। ବୋଉ, ଠିକରେ ହଉ କି ଭୁଲରେ ହଉ, ଭାଉଜ ଆମ ଘରର ବୋହୂ ହେଇସାରିଛନ୍ତି। ମୁଁ ତୋତେ ଅନୁରୋଧ କରୁଛି, ତୁ ଭାଉଜକୁ ଘରକୁ ନେଇଯା।
ତୋ ଗୋଡ଼ ତଳେ ପଡୁଛି ଲୋ ବୋଉ, ରହିବାକୁ ଦେ।
ଠିକ ଅଛି।
ପିଲାଟି ଦିନରୁ ମାକୁ କଣ ମୁଁ ଦେଖିନି। ମାର ସ୍ନେହ ମମତା ମୋ ପାଇଁ ସାତ ସପନ। ନିଜ ଝିଅ ଭାବି ମତେ ଘରେ ଟିକେ ତମ ଟିକେ ଜାଗା ଦବନି?
ମନା କରନା ଲୋ ବୋଉ, ମୁଁ ତତେ ହାତ ଯୋଡୁଛି।
ତମ ସମସ୍ତଙ୍କ ଖୁସି ପାଇଁ ମୁଁ ତୁଳସୀକୁ ଘରକୁ ନେବି। ହେଲେ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ, ମୁଁ କାହାରିକୁ କ୍ଷମା କରିବିନି।
ଭାଉଜ, ବୋଉ ତ ରାଜି ହେଇଗଲେ। ମା ସୀତାଙ୍କ ପରି ଲକ୍ଷ୍ମଣ ହେଇକିରି ମୁଁ ତାଙ୍କର ସବୁବେଳେ ତାଙ୍କ ପାଖେ ପାଖେ ହେଇ ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ହଉଛନ୍ତି ଦେବୀ ସୀତା।
ଆଖି ଦେଖେ ତାରା ମିଳିଗଲା ଆଜି ନୂଆ ଜୀବନ। ଓ ପ୍ରେମ ଆଜି ନାହିଁ ସତ, ସରିଗଲା ଆଜି ସୁଖ ସମ୍ପଦ।
ଶେଫାଳି, ମୁଁ ମରିଯିବି ବୋଲି ତମେ ମୋଠୁ ଦୂରେଇ ଗଲ ନା? ହେଲେ ଦେଖ, ମୋର ସବୁ ରିପୋର୍ଟ ଆଜି ନର୍ମାଲ ଆସିଛି। ଡକ୍ଟର କହୁଛନ୍ତି ମୋ ଜୀବନ ପ୍ରତି ଆଉ ବିପଦ ନାହିଁ। ଶେଫାଳି, ଆଜି ତମ କଥା ମୋର ଭାରି ମନେ ପଡୁଛି। ତମର ସେ ଟିକିଲି ପିନ୍ଧା ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ଶେଫାଳି, ଶେଫାଳି, ପଛ କଥା ତମେ ସବୁ ଭୁଲି ସାରିବଣି, ହେଲେ ମୋର କିନ୍ତୁ ସବୁ ମନେ ଅଛି। ମୁଁ କହୁଥିଲି ତମେ ସବୁଦିନ ପାଇଁ ଟିକିଲି ପିନ୍ଧ, କିନ୍ତୁ ତମ ମୁହଁକୁ ସେ ଟିକିଲିଟା ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ତମେ କହିଲ ନା, ମୁଁ ସିନ୍ଦୁର ପିନ୍ଧିବି। ଜୋର କରି ଠାକୁରାଣୀଙ୍କ ସିନ୍ଦୁର ମୋ ହାତରୁ ତମେ ପିନ୍ଧି ନେଲ। ହେଲେ ଦେଖ, ତମ କଥା ମୋର ଆଜି ବହୁତ ମନେ ପଡୁଛି।
ହେଲେ ଶେଫାଳି, ତମ ଟିକିଲି ପିନ୍ଧା ମୁହଁ ଦେଖିଲେ ନା ଭାରି ସୁନ୍ଦର ଦିଶୁଛି। ଆଉ ଏ ଟିକିଲି ପିନ୍ଧା ମୁହଁ ଦେଖିଲେ ନା ତମ ମୁହଁରୁ ଆଉ ମୋ ଆଖି ଫେରେଇ ପାରୁନି। ମୋ ଆଖି ତମ ଆଖି ସହିତ ମିଶିଗଲା। ଟିକିଲି ପିନ୍ଧିଲେ ତମେ ମତେ ଅପ୍ସରୀ ପରି ଲାଗୁଛ।
ଏଇ, ସତରେ କଣ ମୁଁ ଏତେ ସୁନ୍ଦରୀ?
ମତେ ସେଥିପାଇଁ ତ ମତେ ଭୟ ଲାଗୁଛି, ତମ ଟିକିଲି ପିନ୍ଧା ମୁହଁକୁ ଦେଖିଲେ ଆଉ କିଏ ମୋ ଠାରୁ ତମକୁ ଚୋରି କରି ନେଇଯିବ ନା?
ତାହେଲେ ମତେ ବଇନା କରି ନିଜର କରିନିଅ ନା।
ମାନେ
ଏ ମନ, ମତେ ଆଉ ଜମା ଟିକିଲି ପିନ୍ଧିବାକୁ ଇଚ୍ଛା ହଉନି। ମତେ ସିନ୍ଦୁର ପିନ୍ଧେଇ ତମ ଘରକୁ ବୋହୂ କରି ନେଇଯାଅ ନା।
ଅପେକ୍ଷା କର, କାହିଁକି ବ୍ୟସ୍ତ ହଉଛ? ମଗୁସୁରକୁ ଅପେକ୍ଷା କର।
ନା ନା ନା, ମୁଁ ଆଉ ବାର ଲୋକଙ୍କ ବାର କଥା ଶୁଣି ପାରିବିନି। କିଅ, ମୁଁ କାହାର ଖାଏ ନା ଧାରେ? ଇଏ ଯଶୋଦାକୁ କଣ ଭାବିଛନ୍ତି କି? କଣ ଭାବିଛନ୍ତି ଯଶୋଦାକୁ? ମୁଁ ବୁଝିପାରୁନି।
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛୁ?
ମୋ ପାଟିଟା ତତେ ଶୁଭୁଛି, ବାହାର ଲୋକଙ୍କ କଥା ତତେ କିଛି ଶୁଭୁନି।
କଣ କହୁଛନ୍ତି ଗାଁ ଲୋକମାନେ?
ତୋ ସ୍ତ୍ରୀଟା ଗୋଟେ ଚରିତ୍ରହୀନା, ବାହା ହେଇ ଆସିଲା ବେଳେ ସାଙ୍ଗରେ ଗୋଟେ ଛୁଆ ଧରି ଚାଲି ଆସିଛି।
ବୋଉ, ଲୋକମାନେ ହୁଏତ ଜାଣିନାହାନ୍ତି, ତୁ କଣ ଜାଣିଛୁ ସେ ଛୁଆ କାହାର?
ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ଭଉଣୀର, ତାହେଲେ ତା
ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥଙ୍କ ନାଁରେ ଦୋହାଇ ଦେଇ କହୁଛି, ସେ ଛୁଆଟା ମୋର ନୁହଁ, ସେ ଛୁଆଟା ହଉଛି ମୋ ସାନ ଭଉଣୀର। ମୋର କାହା ସହିତ କିଛି ବି ପାପ ସମ୍ପର୍କ ନାହିଁ ବୋଉ।
ଏ କଥା କହି ହୁଏତ ତୁ ମୋ ପୁଅକୁ ବୁଝେଇ ଦେଇପାରୁ, ହେଲେ ମତେ ନୁହଁ। 4 ମାସର କଅଁଳା ଛୁଆଟା ଯିଏ ମୁହୂର୍ତ୍ତେ ତା ମାକୁ ଛାଡି ରହିପାରିବନି, ସେ ତ କିଛି ଦିନ ହବ ତୋ ପାଖରେ ଅଛି। ତୋ ପାଖରେ ଅଛି କାହିଁକି?
କାହିଁକି ରହିପାରିବନି? ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଜନ୍ମ ହେଇ ସେ ଯଦି ଯଶୋଦା କୋଳରେ ରହିପାରିଲେ, ତାହେଲେ ମୋ ଭଉଣୀର ଛୁଆ ମୋ ପାଖରେ ରହିପାରିବନି କାହିଁକି?
ତୁଳସୀ, ତୁ ମୋ ସହିତ ଯୁକ୍ତି କରୁଛୁ?
ମୁଁ ଯୁକ୍ତି କରୁନି ବୋହୂ, ଆପଣଙ୍କ ମନେ ଥିବା ଭୁଲ ଭ୍ରମକୁ ମୁଁ ଦୂର କରିବାକୁ ଚେଷ୍ଟା କରୁଛି।
ତୁ ମତେ ଯେତେ ଉଦାହରଣ ଦେଲେ ବି ମୁଁ ତୋ କଥାକୁ ବିଶ୍ୱାସ କରିବିନି। ସିଏ ସିନା ଜାଣିନି, ମୁଁ ଜାଣିଛି ତୁ କଣ।
ବୋଉ, ଓହୋ ତୁଳସୀ, ତୁ କାହିଁ ବୋଉଙ୍କ କଥା ଧରୁଛୁ କହିଲ? କହ ମାନବ। ଆରେ କଣ କହିଲୁ? ତୁ ବାହା ହେଇସାରିଛୁ ମନ୍ଦିରରେ, ଆଜି ବୋଉକୁ ଧରିକି ଘରକୁ ଫେରୁଛୁ? ହଉ ଠିକ ଅଛି, ଘରକୁ ଆ। ଏ ତୁଳସୀ, ଗଲ ଗଲ, ବନ୍ଦାପନା ଥାଳି ରେଡି କରିଦବ।
ହଉ
ମାନବ ଆଜି ବାହା ହେଇକି ଘରକୁ ଫେରୁଛି। ଆରେ ଯାଅ, ଜଲ୍ଦି ଜଲ୍ଦି ଯାଅ।
ଆରେ କଣ ହେଲା? ମାନବ ଆମକୁ ନ ଜଣେଇ ବାହା ହେଇ ଆସୁଛି। ଆଜି ଆସୁ ସିଏ, ଚିହ୍ନିବ ଏ ଯଶୋଦାକୁ।
କାହିଁ ପାଟି କରୁଛୁ କହିଲୁ? ସିଏ ତ ବାହା ହେଇସାରିଛି, ତୁ ଏମିତି ରାଗିଲେ ଚଳିବ? ଏ ବୋଉ, ତୁ ମାନବକୁ କିଛି କହିବୁନୁ। ନୂଆ ବୋଉଟା କଣ ଭାବିବ କହିଲୁ? ବୋଉ,
ଆରେ ତତେ ତ କହିଦେଲା, କୁଆଡେ ଗଲା ଶେଫାଳି?
ସେ ଏବେ ଆସୁଥିବ ହୁଏତ, ଗାଡି କୋଉଠି ଲେଟ୍ ହେଇଯାଇଛି।
ମୁଁ ବସିଲି ଏଠି।
ଆଉ ମୁଁ ଆଉ ଥରେ ଫୋନ କରୁଛି। ହେଇ ଆସିଲେଣି।
ତୁ ମତେ କ୍ଷମା କରିଦେବୁ ବୋଉ, ମୁଁ ତୋତେ ନ ଜଣେଇକିରି ମୁଁ ବାହା ହେଇଯାଇଛି।
ହଇବେ, ବିବେକଟା ଡ୍ରାଇଭର ହେଇ ଯାହା କଲା, ତୁ ପୋଲିସ ହେଇ ସେଇଆ କଲୁ। ହଇରେ, ତୁ ବାହା ହବା ଆଗରୁ ମାକୁ ଟିକେ ଜଣେଇ ପାରିଲୁନି? ଏ ମାଟା କଣ ତମ ପାଇଁ କିଛି କରିନି? ବିବେକ ତ ଯାହାକୁ ବାହା ହେଇଛି ସିଏ ଗୋଟାଏ ଛୁଆର ମା, ଆଉ ତୁ ଯାହାକୁ ବାହା ହେଇଛୁ ସେ କେଇଟା ଛୁଆର ମା?
ବୋଉ, ସେ କଥା କଣ ଏବେ କହିଲେ ହବ? ନୂଆ ବୋହୂଟା ପ୍ରଥମ କିରି ଘରକୁ ଆସିଛି, ଏସବୁ କଥା ଶୁଣିଲେ ତା ମନ କଷ୍ଟ ହବନି? ଦେଖ ବୋଉ, ତମେ ବୋଉଙ୍କ କଥା ଧରିବନି, ସେ ତାଙ୍କର ସବୁବେଳେ ସେମିତି କଥାବାର୍ତ୍ତା। ମାନବ, ସେ ଚାଲ ଛିଡା ହବ। ବନ୍ଦାପନା କରି ଘରକୁ। ଶେଫାଳି ତୁ?
ଭାଉଜ, ଶେଫାଳିକୁ ଦେଖି ତମ ହାତରୁ ସେ ପୂଜା ଥାଳିଟା ଖସିଗଲା କାହିଁକି? ତମେ କ'ଣ ଶେଫାଳିକୁ ଆଗରୁ ଜାଣିଛ କି?
ସିଏ ମୋ ସାନ ଭଉଣୀ ଶେଫାଳି।
ମିଛା କଥା, ମୋର କେହି ଭଉଣୀ ଫଉଣୀ ନାହାନ୍ତି।
ମିଛ କହନା ଲୋ, ମିଛ କହନା। ସେଦିନ ତୋ ଛୁଆକୁ ଦେଇ ମେଡିକାଲରେ ତୁ କଣ ଗୋଟେ ରିପୋର୍ଟ ଆଣିବା ପାଇଁ ଗଲୁନି?
ଛୁଆ? କୋଉ ଛୁଆ? ମୋର ତ କେହି ଭଉଣୀ ନାହାନ୍ତି। ମାନବ, ମତେ ଟିକେ ମୋ ରୁମଟା ଦେଖେଇଦେଲ, ମୁଁ ବହୁତ ଟାୟାର୍ଡ ହେଇଗଲି।
ମୋର ଟିକେ ରେଷ୍ଟ ଦରକାର।
ଶେଫାଳି, ତୁ ବାହାନା କରି ଖସି ଯା ଲୋ। ତୁ ସେଦିନ ତୋ ଛୁଆକୁ ମେଡିକାଲ ଦେଇ କଣ ଗୋଟେ ରିପୋର୍ଟ ଆଣିବା ପାଇଁ ଗଲୁନୁ?
କି ଅଜବ କଥା, ମୋର ଭଉଣୀ ଫଉଣୀ କେହି ନାହାନ୍ତି କହୁଛି। ମାନବ, ତମ ଭାଉଜର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଦେଖନ୍ତୁ ମତେ ଏମିତି କହୁଛନ୍ତି।
ଭାଉଜ, କାହାକୁ କଣ କହୁଛ ତମେ? ଇଏ ତମ ଭଉଣୀ ଶେଫାଳି ନୁହେଁ, ଇଏ ମୋ ସ୍ତ୍ରୀ ଶେଫାଳି।
ହେଇପାରେ ନା, ଅଭିନୟ କର ନା ଲୋ। ତୋ ଅଭିନୟ ହେଲେ ନା ତୋ ଭଉଣୀର ସଂସାରଟା ନିଆଁ ଲାଗିଯିବ, ତୋ ଭଉଣୀର ସଂସାରଟା ପୋଡ଼ି ଜାଳି ପାଉଁଶ ହେଇଯିବ। ଏଇ ଦେଖ, ତୁ ଯଦି ତୋର ଛୁଆକୁ ସମ୍ଭାଳି ପାରିବୁନୁ, ସାରା ଜୀବନ ମୁଁ ତୋ ଛୁଆକୁ ସମ୍ଭାଳିବି, ପାଳି ପୋଷି ବଡ଼ କରିବି। ହେଲେ ସେ ଅଭିନୟ କର ନା, ଥରୁଟେ କହିଦେ ତୁ ମୋ ସାନ ଭଉଣୀ ଶେଫାଳି ବୋଲି।
ଭାଇ, ଭାଉଜ କଣ ପାଗଳି ହେଇଗଲେଣି? ମୁଁ ଟଙ୍କା ଦଉଛି, ଭାଉଜଙ୍କୁ ନେଇ ରାଞ୍ଚିରେ ଆଡମିଟ୍ କର।
ନାଇଁ ମାନବ, ମୁଁ ପାଗଳି ନୁହେଁ। ମତେ ପାଗଳି କହି ତମେ ମତେ ଠକି ଦିଅନି।
ବିଚାର କରନ୍ତୁ ଆପଣମାନେ, ମୁଁ ଯଦି ତା ଭଉଣୀ ହେଇଥାନ୍ତି, ମୁଁ କଣ ତା ସଂସାର ଭାଙ୍ଗି ଦେଇଥାନ୍ତି ନା ତା ପରିବାର ନଷ୍ଟ କରିଦେଇଥାନ୍ତି? ନାରୀ ମା ହେଲେ ପୁଣ୍ୟ। 10 ମାସ 10 ଦିନ ଗର୍ଭରେ ଧରି ପିଲା ଜନ୍ମ କରି ନାରୀମାନେ ଏମିତି ପିଲାଙ୍କୁ କଣ ଅନ୍ୟ କାହାକୁ ଦାନ କରିଦିଅନ୍ତି?
ଚୁପ୍ ରହିଲୁ କାହିଁକି? ମୋ ବୋଉ ଯାହା ପଚାରୁଛି ତା କଥାର ଉତ୍ତର ଦଉନୁ। ଆରେ ଦବୁ କେମିତି? ଥିଲେ ସିନା ଦବୁ। ହଇରେ ବିବେକ, ଏଇ ଟିକେ ଆଗରୁ ତୁ ତ ତୋ ସ୍ତ୍ରୀ ପକ୍ଷ ନେଇ ବହୁତ କଥା କହୁଥିଲୁ। ଏବେ ଦେଖେ ତୋ ସ୍ତ୍ରୀଟା ତୁଳସୀ ନା ବିଛୁଆତି।
ତୁଳସୀ ନୁହେଁ ଯଶୋଦା ଦେବୀ, ସିଏ ହଉଛି ବାଇଟଙ୍କ।
ମଉସା, ଆପଣ ତ ଆମ ଗାଁ ଲୋକ, ଚିହ୍ନିଲେ ଇଏ ମୋ ସାନ ଭଉଣୀ ଶେଫାଳି ନୁହଁ? ମିଛ କୁହନ୍ତୁନି ମଉସା, ଇଏ ମୋ ଜୀବନ ମରଣର ସମସ୍ୟା। କୁହନ୍ତୁ ମଉସା, ସତ କଥାଟା କହିଦିଅନ୍ତୁ, କହିଦିଅ।
ଅବଶ୍ୟ ଶେଫାଳି ପରି ଦେଖାଯାଉଛି, ହେଲେ ଶେଫାଳି ନୁହେଁ।
ମଉସା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମଉସା,
ଯଶୋଦା ଦେବୀ, ଏ ତୁଳସୀ ଏଠି କେମିତି?
ମାନେ ତମେ କଣ ମୋ ବୋହୂକୁ ଚିହ୍ନିଛ ନା କଣ?
ଚିହ୍ନିଛି ମାନେ? ବୋହୂ, ମୁଁ କଥାଟା ବୁଝିପାରିଲିନି।
ହଁ,
ଭାଇ ତାଙ୍କୁ ମ୍ୟାରେଜ କରିଛନ୍ତି।
ହେ ଭଗବାନ, ଏ ମୁଖଟା ଫାଟି ଯାଉନି କାହିଁକି? ଯଶୋଦା ଦେବୀ, ତୁଳସୀ ପୁରା ଲାଲା ବାବୁଙ୍କୁ ଭଲ ପାଉଥିଲା, ତାଙ୍କ ପିଲାର ମା ହୋଇଥିଲା।
କଣ?
ତମକୁ କଣ ଅନ୍ୟ ଝିଅ ମିଳିଲେନି? ତମେ ଶେଷରେ ଏଇଆକୁ ବୋହୂ କଲ।
କେହି ଆପଣଙ୍କ କଥା ତା କଥା ଶୁଣନ୍ତୁନି, କେହି ବି ତାଙ୍କ କଥାକୁ ବିଶ୍ୱାସ କରନ୍ତୁନି। ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ହଁ, ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ।
ହଁ ଲୋ ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ଲାଲା ବାବୁ ଯଦି ତୁଳସୀକୁ ଭଲ ପାଉଥିଲେ, ତାହେଲେ ତୁଳସୀ ଲାଲା ବାବୁକୁ ବାହା ନ ହୋଇ ଆମ ସହିତ ବାହାଘର କରୁଥିଲେ କାହିଁକି?
ସେଥିପାଇଁ ଲାଲା ବାବୁ ଚାହିଁଥିଲେ କେହି ଜାଣିବା ଆଗରୁ ଏ କଥାଟା ଲୁଚି ଯାଉ ବୋଲି। ପଣସ ଖାଇଲା ସିଏ, ଅଠା ବୋଳିଲେ ତା ମୁଣ୍ଡରେ। ତୁ କିଛି ଚିନ୍ତା କଲୁନି?
ଆତ୍ମହତ୍ୟା କରିଦେବ।
ମଉସା, କଳଙ୍କର ବୋଝକୁ କାହିଁକି ମୋ ମୁଣ୍ଡରେ ଲଦି ଦଉଛ? ମୁଁ ଆପଣଙ୍କ ଝିଅ ନହେଲେ ବି ଝିଅ ପରି। କାହିଁକି ମୋ ନାଁରେ ଏତେ ମିଛ ଅପବାଦ ଦେଇ ମୋ ସଂସାରଟାକୁ ଭାଙ୍ଗି ଦେବା ପାଇଁ ବସିଛନ୍ତି? କିଏ ଭୁଲ କରିଛି ମୁଁ ଆପଣଙ୍କ ପାଖରେ? କହିଦିଅ ମଉସା। ତମେ ଯାହା କହୁଛ ସବୁ ମିଛ କହୁଛ। ମୁଁ ତମ ଗୋଡ଼ ତଳେ ମରୁଛି।
ଟଙ୍କା ମାଗିବାକୁ ଯାଇଥିଲି, ସେଦିନ ମତେ ଚାପୁଡ଼ା ମାରିଥିଲୁ। ମୁଁ କଣ ଭୁଲିଗଲିଣି? କହିଥିଲି ଏ ବଦଲା ଦିନେ ନା ଦିନେ ମୁଁ ନେବି। ହେଲେ ଆଜି ସେଇ ସୁଯୋଗ ପଡ଼ିଛି, ସେଇ ବଦଲା ନେଲି। ତୁ ଲାଲା ବାବୁଠୁ ଟଙ୍କା ଆଣିଲୁ, ମତେ ଟଙ୍କା ଦେଇନୁ। 10 ଟଙ୍କା ମନେ ପଡ଼ିଲା, ମୁଁ ଚାଲି ଆସିଲି। ଏଥର ତମ ଘର କଥା ତମେ ସମ୍ଭାଳ, ମୁଁ ଚାଲିଲି।
ବାଙ୍କ ବାବୁ, ବାଙ୍କ ବାବୁ, ହଇରେ ବିବେକ, ମୁଁ ଏବେ ବୁଝିପାରୁଛି ତୁଳସୀକୁ ବାହା ହେବା ଆଗରୁ ତୁ ମତେ ଜଣେଇ ନଥିଲୁ କାହିଁକି? ବାହାଘର କଥାଟି ମୁଁ ଜାଣିଲେ ତୁଳସୀ ସମ୍ପର୍କରେ କାହାକୁ ପଚାରି ବୁଝିବି, ବାହାଘରଟା ଭାଙ୍ଗିଦେବି।
ଛି ଛି ଛି, ଜଣେ ପୁରୁଷକୁ ଭଲ ପାଇ ତା ସହିତ ମ୍ୟାରେଜ କରି ଆଉ ଜଣେ ପୁରୁଷକୁ ବାହା ହେଇଛ, ତମକୁ ଟିକେ ଲାଜ ଲାଗୁନି? ତମେ ଆତ୍ମହତ୍ୟା କରି ମରୁନା।
ନାଇଁ ମାନବ, ମୁଁ ତମକୁ କେମିତି ବୁଝେଇବି? ମତେ ବିଶ୍ୱାସ କର, ଲାଲା ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ଏ ବିବେକ, ତମେ ଛିଡ଼ା ହେଇଛ କାହିଁକି? କେହି ନ ଜାଣିଲେ ତମେ ତ ଜାଣିଛ। ସତ କଥାଟା ତମେ କହିଦଉନ କାହିଁକି? କୁହ ବିବେକ।
କାହାକୁ କହିବି? କିଏ ଶୁଣିବ ମୋ କଥା? ମୁଁ ଯେତେ ଜୋରରେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ କଣ ଚରିତ୍ରହୀନରୁ ଚରିତ୍ରବତୀ ହେଇଯିବ ନା ଏ ଦୁନିଆ ତାକୁ ଅସତୀରୁ ସତୀ ବନେଇଦବ? ତମେ ଏମିତି ଗୋଟେ ଲାଜ ଯେ ତମେ ଘରେ ରଖିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ, ତମ ସହ କଥା ହେଲେ ବି ଲାଜ।
ବିବେକ, ତମେ ଏମିତି କଥାବାର୍ତ୍ତା କଣ କରୁଛ?
ଗପ କହୁଛି ତୁଳସୀ, ଦୁନିଆ ଝଡ଼ର ଗପ। ଝଡ଼ ଆସିଲା, ନିଜ ଚିହ୍ନ ରଖି ଦେଇଗଲା। ମୁଁ ସିନା ସତ କଣ ଜାଣିଛି, ହେଲେ ମୁଁ ଜାଣିପାରୁନି ଏ ପୃଥିବୀ ସିଏ କଣ ମୋ କଥା ବିଶ୍ୱାସ କରିପାରିବ? ଝଡ଼ ତା ବାଟରେ ଚାଲିଗଲାଣି ତୁଳସୀ, ହେଲେ ମୋ ସଂସାର ଭାଙ୍ଗି ରୁଜି ଚୁରମାର ହେଇଗଲା। ଅଦିନିଆ ବର୍ଷାର ବଢି ପାଣିରେ ମୋ ସଂସାରର ଡଙ୍ଗା ବୁଡିଗଲା। ମୁଁ ଜାଣିପାରୁନି ତୁଳସୀ, ଏ ପାଣି ମେଘର ନା ମୋ ଆଖି ଲୁହର।
ବିବେକ, ତମେ ସେମିତି କୁହନି ବିବେକ। ତମେ ହଉଛ ମୋର ଶେଷ ଆଶା ଭରସା।
ତମ ଆଶା ଭରସା ଗୋଟେ ଶବ ପାଲଟି ଯାଇଛି। ଜାଣିଛ ତୁଳସୀ, ତମ ଆଶା ଭରସାକୁ କିଏ ମାରି ଦେଇଛି? ତମେ ତୁଳସୀ।
ବିବେକ,
ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ, ତମେ ମତେ ମାରିଦେଲ ତୁଳସୀ।
ନାଇଁ ବିବେକ, ନାଇଁ, ତମେ ସେମିତି କୁହନି।
ରାସ୍ତା କଡ଼ରେ ଛିଡା ହେଇଥିବା ବିଜ୍ଞାପନ ହୋର୍ଡିଂ, ସେଥିରେ ଶୁଭ କଣ ଅଶୁଭ କଣ? ମୁଁ ସ୍ୱାମୀ ନୁହେଁ, ମୁଁ ସ୍ୱାମୀ ନାଁରେ ଗୋଟେ ବିଜ୍ଞାପନ ହୋର୍ଡିଂ। ମୋ ଛାତିରେ ଲେଖା ହେଇଥିବା ସେ କଥାକୁ ସମସ୍ତେ ପଢନ୍ତି, ହେଲେ ଛିଡା ହେଇଥିବା ହୋର୍ଡିଂ କାହାକୁ ନିଜର କରିପାରେ? ମୋ ଅବସ୍ଥା ଠିକ ସେମିତି ମୋ ପରି। ମତେ କିଛି ପଚାରନି।
ବିବେକ,
ଆଉ ସେଦିନ ମୁଁ ମେଡିକାଲରେ ପଚାରିଥିଲି, ତୁଳସୀ, ଏ ଛୁଆ କାହାର? ତମ ପାଟିରୁ ବାହାରି ପଡ଼ିଲା, ଏ ଛୁଆ ମୋର।
ବିବେକ,
ଚୁପ୍ କର ତୁଳସୀ, ଚୁପ୍ କର। ତମେ ଗୋଟେ ଚରିତ୍ରହୀନା, କଳଙ୍କ।
ବିବେକ,
ବାହାରି ଯାଅ ମୋ ଘରୁ। ତମ ମୁହଁ ଚାହିଁବାକୁ ମୁଁ ପସନ୍ଦ କରୁନି।
ଚାଲିଯିବି ବିବେକ, ମୁଁ ଏ ଘର ଛାଡ଼ି ଚାଲିଯିବି। ସ୍ୱାମୀର ସୁଖ ଦୁଃଖକୁ ସମ୍ମାନ ଦେବା ସ୍ତ୍ରୀର ଧର୍ମ। ତମେ ଯେତେବେଳେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ବିବେକ, ମୁଁ ଏ ଘର ଛାଡ଼ି ଚାଲିଯିବି। ଶେଫାଳି, ଗଲାବେଳେ ତତେ ଗୋଟିଏ କଥା କହିଦେଇ ଯାଉଛି, ସୂତା ଥରେ ଅଡୁଆ ହେଇଗଲେ ଗଣ୍ଠି ହୁଏ, ହୁଏତ ସେ ଗଣ୍ଠି ଫିଟି ଯାଇପାରେ, ହେଲେ ଜୀବନର ଗଣ୍ଠି ଥରେ ଅଡୁଆ ହେଇଗଲେ ସେ ଗଣ୍ଠି ଆଉ କେବେ ବି ଫିଟେନି। ସ୍ୱାମୀର ମନ ନେଇ ଚଳିବୁ। ବୋଉ, ମୁଁ ଭାବିଥିଲି ତମ ଝିଅ ହେଇ ତମ ଘରେ ରହିବି, ମୁଁ ତ ଝିଅ ହେଇପାରିଲିନି, ହେଲେ ଶେଫାଳିକି ନିଜ ଝିଅ ଭାବି କୋଳରେ କୋଳେଇ ନବ। ମାନ, ତମେ ସେଦିନ ମତେ କହିଥିଲ ମୁଁ ତମ ସୀତା ଭାଉଜ। ଏଇ କଥା ଶୁଣି ମତେ ବହୁତ ଖୁସି ଲାଗିଥିଲା, ହେଲେ ମୁଁ ଜାଣିନଥିଲି ସେଇ ଲକ୍ଷ୍ମଣ ଆଜି ସୀତାକୁ ଘରୁ ବାହାର କରିଦବ। ଯାଉଛି ମାନ, ମୁଁ ଏ ଘର ଛାଡି ଚାଲି ଯାଉଛି। କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଭଲରେ ରୁହ, ଖୁସିରେ ରୁହ, ଶାନ୍ତିରେ ରୁହ। ହେଲେ ମୁଁ ଯେତେ ଦୂରେ ଥିଲେ ବି ମୁଁ କେବଳ ସବୁଦିନ ତମର ହେଇଥିବି।
ଆରେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ?
କିଏ ତୋ ସାଙ୍ଗ? ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ତୁ ମୋ ମ୍ୟାରେଜରେ ମନ୍ଦିରକୁ ଆସିନଥାନ୍ତୁ?
ଆରେ ଭୁଲ ହେଇଛି ମୋର, ଯଦି କହିବୁ କାନ ଧରି ଉଠ ବସ ହେବି। ଆରେ କ'ଣ କରିଥାନ୍ତି କହିଲୁ? ସେଇଦିନ ବାପାଙ୍କ ଦେହଟା ବହୁତ ସିରିୟସ୍ ହେଇଗଲା, ସେଥିପାଇଁ ମୁଁ ତୋ ବାହାଘରକୁ ଆସିପାରିଲିନି। ଆଚ୍ଛା କହିଲୁ, ବାହାଘରଟା ଭଲ ଭଲ ହେଇଗଲା ନା?
ଠାକୁରଙ୍କ ଦୟାରୁ ବାହାଘରଟା ଭଲରେ ଭଲରେ ହେଇଗଲା। ଆଚ୍ଛା କହିଲୁ, ମଉସାଙ୍କ ଦେହ ଏବେ ଭଲ ଅଛି ତ?
ହଁ, ମଉସାଙ୍କ ଦେହ ଭଲ ଅଛି। ଆଚ୍ଛା କହିଲୁ, ବାହାଘରଟା ଭଲ ଭଲ ହେଇଗଲା ତ?
ହଁ, ଠାକୁରଙ୍କ ଦୟାରୁ ବାହାଘରଟା ଭଲରେ ଭଲରେ ହେଇଗଲା।
ଆରେ ଭାଉଜ ଦେଖିବା କେମିତି ସୁନ୍ଦରୀ ନା? ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ଖରାପ ହୋଇନଥିବ।
ତୁ ଦେଖିଲେ ଜାଣିବୁନି, ଅପେକ୍ଷା କର, ମୁଁ ଭାଉଜକୁ ଡାକି ଦଉଛି, ତୁ ଦେଖିଦେ।
ସୁନ୍ଦରୀ ସ୍ତ୍ରୀଟା ପାଇଛି ବୋଧେ ଆଉ, ନହେଲେ ଏତେ ହସୁନଥାନ୍ତା, ଏତେ ଖୁସି ବି ହଉନଥାନ୍ତା। ହେ ଠାକୁରେ, ମୋ ମାନବକୁ ସବୁଦିନ ପାଇଁ ଏମିତି ଖୁସିରେ ରଖିଥାନ୍ତୁ। ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣୁ ଝୁଣୁ କରି ଚାଲେ, ମତେ ଭାରି ଖୁସି ଲାଗେ।
ଆଜ୍ଞା ନମସ୍କାର।
ଭାବିଲେ ଭାବୁଛି ତୋତେ, ଚାହିଁଲେ ଦେଖୁଛି ତୋତେ, କୋଉଠି ଲୁଚିଲେ ଯାଉ ସବୁଛି ଭାବି ତୋତେ। ଏଇଥିରୁ ପାଉଛି ମୁଁ, ଏଇଥିରୁ ବୁଝିପାରୁଛି ମୁଁ, ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ଆସୁ ତମେ?
ବଞ୍ଚିଛି, ମରିନି ଏଯାଏ। ବଞ୍ଚି ରହିଲେ ବି ତମ ଚଲାପଥରେ କେବେ କଣ୍ଟା ହେବିନି। କୌଣସି ଦିନ କହିବିନି ମାନବକୁ ବାହା ହେବା ଆଗରୁ ତମେ ମତେ ବାହା ହେଇଥିଲ ବୋଲି, ମୋ ପିଲାର ମା ହେଇଥିଲ ବୋଲି।
ଆସୁ, ତମେ ଏଠାକୁ କାହିଁକି ଆସିଛ? ଆସୁ, କଣ ତମେ ତମ ପୁଅକୁ ନେବାକୁ ଆସିଛ? ଶୁଣ, ସେ ପୁଅକୁ ମୁଁ ତମକୁ ଦେଇପାରିବିନି, କାରଣ ସେ ପୁଅ ତମ ପାଖରେ ପହଞ୍ଚିଗଲେ ମୋ ପାଇଁ ବିପଦ ହବ।
କାହିଁକି ଦେଇପାରିବେନି? ମୁଁ କେବେ କହିବିନି ତା ମାର ପରିଚୟ। ଯେତେ ପଚାରିଲେ ବି ମୁଁ ତାକୁ ଏଣୁ ତେଣୁ କହି ତାକୁ ଭୁଲେଇ ଦେବି।
ତଥାପି ମୁଁ ତମକୁ ସେ ପୁଅକୁ ଦେଇପାରିବିନି। ସେ ପୁଅକୁ ମୁଁ ଠିକଣା ଜାଗାରେ ପହଞ୍ଚେଇ ଦେଇଛି।
ଏତେ ବଡ଼ ସ୍ୱାର୍ଥପର ତମେ, ନିଜେ ଖୁସିରେ ରହିବ ବୋଲି ଦି ଦିଟା ଜୀବନକୁ ତମେ ଦୁଃଖର ନଈରେ ଭସାଇ ଦେଲ। ଠିକ ଅଛି, ତମେ ଭଲରେ ରୁହ, ଶାନ୍ତିରେ ରୁହ।
ଆରେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି?
ମୋ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ଆରେ ମାନବ, ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ତାର ଦେଖା ପାଇନଥିବ ବୋଲି ତୁ ମୋତେ ଯୋଉ ଉପହାରଟା ଦେଇ ଆସିଥିଲୁ, ସେ ଉପହାରଟା ମୋ ପାଖରେ କ'ଣ ହବ? ମୁଁ ସେ ଉପହାରଟା ବର୍ତ୍ତମାନ ତୋର ଭାଉଜକୁ ଦେବାକୁ ଚାହୁଁଛି। ଆରେ ନିଏ ନିଏ, ଭାଉଜକୁ ଟିକେ ଦେଇଦେ। ନିଅ ଭାଉଜ, ସବୁବେଳେ ତୁମେ ସଦାଚାରିଣୀ ହେଇ ରହିବ। ମୋ ସ୍ତ୍ରୀ ମତେ ଯେମିତି ଛାଡ଼ି ଚାଲିଗଲା, ତମେ କେବେ ମୋ ସାଙ୍ଗକୁ ଛାଡ଼ି ଚାଲିଯିବନି।
ମୁଁ ତ ନିଜର କେତେ, ମୁଁ ତ ନିଜର କେତେ।
ନିଅ।
ତୁ ସିନା ଛାଡ଼ିଦେଲୁ, ତୋ ଜାଗାରେ ଯଦି ମୁଁ ଥାଆନ୍ତି ସେଭଳି ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥାନ୍ତି। ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀ ଗୋଟିଏ ଚରିତ୍ରବତୀ ସ୍ତ୍ରୀ ନୁହଁ, ସେ ଜମା ବି ଚରିତ୍ରବତୀ ନୁହଁ। ଯଦି ଚରିତ୍ରବତୀ ଝିଅ ହେଇଥାନ୍ତା ସେ କେବେ ସ୍ୱାମୀକି ଛାଡ଼ି ଚାଲି ଯାଇନଥାନ୍ତା। ଏଭଳି ଲୋକର ଅପମୃତ୍ୟୁ ହେଇଯିବା ଦରକାର। ତାକୁ କେବଳ ଜୋତାରେ ପିଟି ପିଟି ଶାସନ କରିବା ଉଚିତ, ନହେଲେ କୋଉ ବାଇଜି କୋଠିରେ ଛାଡ଼ିଦେବା ଉଚିତ।
ନାଇଁ ରେ ସାଙ୍ଗ, ମୋ ସ୍ତ୍ରୀର ଏତେ ବଡ଼ ଅମଙ୍ଗଳ ଚିନ୍ତା କରେନି। ସିଏ ଯୋଉଠି ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ସାଙ୍ଗ, ବାହାଘର ବେଳଠୁ ମୋ ପାଖରେ ଟଙ୍କାଟିଏ ନଥିଲା। ସୁନା ଚୁଡ଼ି ଦିପଟ ଦେବି ବୋଲି କେତେଥର କହିଥିଲା ସେ ମୋତେ। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ପରିଶ୍ରମ କରି ମୁଁ ତା ପାଇଁ ସୁନା ଚୁଡ଼ି ଦିପଟ କରିଛି। ସେ ତ ତା ବାଟରେ ଚାଲିଗଲା, ହେଲେ ଏ ଚୁଡ଼ି ଦିପଟ ମୋର କ'ଣ ହବ? ଆରେ ନେ ସାଙ୍ଗ ନେ, ଏ ଚୁଡ଼ି ଦିପଟ ଭାଉଜଙ୍କୁ ତୁ ପିନ୍ଧେଇ ଦେ। ଆରେ ନେ।
ଆସୁ, ତୁ ଚୁଡ଼ିଟାକୁ ଭାଉଜକୁ ପିନ୍ଧେଇ ଦେ। ଆବେ ତୁ ହଉଛୁ ଦିଅର, ତୁ ଦିଅର ହିସାବରେ କଣ ଭାଉଜକୁ ଚୁଡ଼ି ପିନ୍ଧେଇ ପାରିବୁନି? ଯା ଚୁଡ଼ି ପିନ୍ଧେଇ ଦେ।
ଭାବିଲେ ଭାବୁଛି ତୋତେ, ଚାହିଁଲେ ଦେଖୁଛି ତୋତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତୋତେ। ଏଇଥିରୁ ବୁଝି ପାରୁଥିବୁ ତୁ ମୋ ନିଜର କେତେ।
ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଉଥିଲା, ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଦୁଇ ଜଣ ଅଧା ଅଧା କରି ପିଉଥିଲୁ। ଗୋଟିଏ ରୁଟିକୁ ଆମେ ଦୁଇ ଜଣ ଦୁଇ ଭାଗ କରି ଖାଉଥିଲୁ। ଆଉ ମୋର ଯଦି ଟିକେ ଘରକୁ ଫେରିବା ଡେରି ହେଉଥିଲା ନା, ମୋ ସ୍ତ୍ରୀ ମୋତେ ଖୋଜି ଖୋଜି ଅଧ ବାଟ ପାଇଁ ଚାଲି ଯାଉଥିଲା।
ହେଲେ ମୋ ଶେଫାଳି ସହିତ ଯୋଉଦିନ ମୋର ଭେଟ ହେଲା, ସେ ମୋତେ ପ୍ରଥମ ଦେଖାରେ ସେ ତାକୁ ମୋ ନିଜର କରିନେଇଛି। ଶେଫାଳି ସେ ମୋ ସାଙ୍ଗ ସ୍ତ୍ରୀ ପରି ମୋ ସହିତ ଛଳନା କରିବନି ତ?
ନାଇଁ, ମାନେ।
ଆରେ ଆଜିକାଲିର ସ୍ତ୍ରୀ ମାନେ ଯେତେ ଅଭିନୟ କଲେ ବି ଇଏ ପୁରୁଷ ସମାଜ ତାଙ୍କର କିଛି କରିପାରିବେନି। କାରଣ ନାରୀ ଆଖିରେ ଲୁହ ଦେଖିଲେ ଇଏ ପଥର ପୁରୁଷ ବା ପାଣି ହେଇଯାଆନ୍ତି।
ହେଲେ ମୁଁ ପୋଲିସ ସିଧା ଶେଫାଳିର ହାତରେ ହ୍ୟାଣ୍ଡକଫ ପକେଇ ଥାନାରେ ପୁରେଇ ଦେବି।
ନାଇଁ, ଇଏ ସରକାର ମହିଳା ସଂରକ୍ଷଣ ସବୁ ମହିଳାମାନଙ୍କର, ସେଥିପାଇଁ ଏ ମହିଳାମାନେ ବର୍ତ୍ତମାନ ସ୍ୱେଚ୍ଛାଚାରୀ ହେଇଯାଇଛନ୍ତି। ତା ନ ହେଉଥିଲେ ଯୋଉ ସ୍ତ୍ରୀ ମୋତେ କହୁଥିଲା 7 ଜଣଙ୍କୁ ସାଥୀ କରିଛ, 7 ଦିନରେ ପର କରିଦେବନି ତ, ମୁଁ ତାକୁ ଛାଡ଼ି ବଞ୍ଚି ପାରୁନି ସାଙ୍ଗ। ଇଏ ଛଳନାମୟ ସ୍ତ୍ରୀ କଥା ମନେ ପଡ଼ିଲେ ତା କଥା ମୋର ଭାରି ମନେ ପଡ଼େ।
ଆରେ ଏଇ, ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକେଇ କାହିଁ କାନ୍ଦୁଛୁ? ଭୁଲି ଯା ତାକୁ।
ମାନୁନି ରେ ସାଙ୍ଗ, ଏ ଲୁହ ଗୁଡ଼ା ଆଖିର ଆକଟ ମାନୁନି, ଅମାନିଆ ଲୁହ ଗୁଡ଼ାକ ଆପେ ଆପେ ବୋହି ଆସୁଛି। ଏ ସାଙ୍ଗ, ଗଲାବେଳେ ଗୋଟେ କଥା କହିଯାଉଛି, ଭାଉଜଙ୍କ ପାଖେ ପାଖେ ରହିଥିବୁ, ତାଙ୍କ ମନକୁ ଆଘାତ ଦେଲା କଥା କେବେ କହିବୁନି। ଆସୁଛି ସାଙ୍ଗ, ଆସୁଛି।
ଭାବିଲେ ଭାବୁଛି ତୋତେ, ଚାହିଁଲେ ଦେଖୁଛି ତୋତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତୋତେ। ଏଇଥିରୁ ବୁଝି ପାରୁଥିବୁ, ଏଇଥିରୁ ବୁଝି ପାରୁଥିବୁ ତୁ ମୋ ନିଜର କେତେ, ତୁ ମୋ
ସଂସ୍କୃତି ପରମ୍ପରାର ମିଶିମିଶିକା ଗପ। ଏ ଗପ ବହିକୁ ଯିଏ ପଢିଛି, ବାସର ରାତି ମାନେ ସିଏ ବୁଝିଛି। ଗପ ବହିକୁ କେବଳ ମୁଁ ପଢିଛି। ବାସର ରାତି ମାନେ କେବଳ ମୁଁ ବୁଝିଛି। ପ୍ରେମିକ ମଥାରେ ଆଜି ସିନ୍ଦୁର ଦବା, କାଲି ଛାଡ଼ପତ୍ର ଦେଇ ରୋଡ ସାଇଡରେ ପାଗଳ ଭଳି ଖୋଜି ବୁଲିବା। ସବୁ ଦୋଷ ହଉଛି ଆମ ଆଇନର। ନାରୀକୁ ସ୍ୱାଧୀନତା ଦେଇ ଏ ଆମ ପୁରୁଷମାନଙ୍କୁ ବର୍ବାଦ କରିଦେଉଛି। ମୋର ସେଥିରୁ ଯାଏ କଣ? ମୁଁ ତ ଜଣେ ରୋଡ ରୋମିଓ। ପ୍ରେମ ପାଇଁ ମୁଁ ପାଗଳ। ପ୍ରେମ ଆକାଶର ଅମୃତ ହେଲେ ଏ ଆକାଶ ହଉଛି ଅମୃତର ପ୍ରାଣୀଧାରା। ପ୍ରେମ ସତ୍ୟ ହେଲେ ଏ ଆକାଶ ଚୌଧୁରୀ ପ୍ରେମକୁ ପୂଜା କରୁଥିବା ଏ ପ୍ରେମ ଯଦି ସମାଜ ପାଇଁ କଳଙ୍କ ହୁଏ, ଏ ଆକାଶ ଚୌଧୁରୀ କହିବ ପ୍ରେମ ତା ପାଇଁ ଚନ୍ଦନ ଟିକା।
ଟିକେ ଶୁଣିବେ? ଆଚ୍ଛା, କହିପାରିବେ ଆକାଶ ଚୌଧୁରୀ କୋଉଠି ରୁହନ୍ତି? ତମେ ରାସ୍ତା କଡ଼ରେ ଛିଡ଼ା ହେଇ ଡ୍ରିଙ୍କସ୍ କରୁଛ।
ମୁକ୍ତ ଆକାଶରେ ଉଡୁଥିବା ଏ ବିହଙ୍ଗଟା କହୁଛି, ତୋ ଅବସ୍ଥାରେ ମୁଁ ଘର କରିବି।
ଏ ଆକାଶ, ତମେ ଏ ରାସ୍ତା କଡ଼ରେ ଛିଡ଼ା ହେଇ ଡ୍ରିଙ୍କସ୍ କରୁଛ। ଆରେ ବାବା, ସେ ଡ୍ରିଙ୍କସ୍ ଗୁଡାକ ପିଇ ପିଇ ତମ ଲିଭରଟା ନଷ୍ଟ ହେଇଗଲାଣି। ଆରେ ବାବା, ତମେ ଯଦି ମରିଯାଅ ମୋର ଅବସ୍ଥା କଣ ହବ କହିଲ?
ମୁଁ ମରିଗଲେ ସବୁଠୁ ବେଶୀ ଖୁସି ତୁମେ ହବ।
ଆକାଶ,
ଗୋଟାଏ ପରେ ଗୋଟାଏ ତୁମ ରାସ୍ତାରୁ ସବୁ କଣ୍ଟା ସଫା ହେଇଯିବ।
ଆକାଶ,
ଆଉ ଗୋଟେ ଦାମୀ ସ୍ୱାମୀ ଦେଖି ପୁଣି ଥରେ ଗଣ୍ଠି ପକାଇଦବ।
ଆକାଶ,
ତମେ ରାଗୁଛ କାହିଁକି? ଏ ଆକାଶଟା ମରିଗଲେ ତୁମେ ତ ବେଶୀ ଖୁସି ହବା କଥା, ଏମିତି ରାଗୁଛ କାହିଁକି?
ଦେଖ ଆକାଶ, ତମେ ଆଉ ଏମିତି କଥା ଜମା କହିବନି। ତା ମୁଁ ହଉଛି ଶିଖା।
ଏ ନାରୀ,
ମୁଁ ଜଳିବାକୁ ବେଶୀ ପସନ୍ଦ କରେ। ଏ ତମେ ଏଇଆ ଭାବୁଥିବ ନା ଆକାଶ, ମୁଁ ତମକୁ କଲେଜ ଲାଇଫରେ ଭଲ ପାଇଲି ଆଉ ତମକୁ ମ୍ୟାରେଜ କଲି ଆଉ ମାସକୁ ମାସ ଆସି ତମକୁ ଦେଖା କରିବି। ଦେଖ ଆକାଶ, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ହେଲେ ଆକାଶ, ତମେ ଯାହା କହିବ ମୁଁ ତମର ଗୋଟି ଗୋଟି କରି ସବୁ କଥା ମାନିବି। ଆକାଶ,
ମୁଁ ଏ ଶିଖା ହଉଛି ଗୋଟେ ଡଷ୍ଟବିନ୍, ଆଉ ସେ ଡଷ୍ଟବିନ୍ର ଭାଇରସଟା ଏ ପୁରୁଷ ଜାତି ପାଇଁ ଗୋଟାଏ ଗୋଟାଏ ସ୍ମେଲ। ଆକାଶ, ସେସବୁକୁ ଆଖି ଦୃଷ୍ଟିରେ ରଖି ମୁଁ କେବେ ଏତେ ସ୍ୱାର୍ଥପର ହେଇପାରିବିନି। ଆଉ ମୁଁ ଚାହୁଁଛି କେମିତି ଆଗକୁ ଆଗକୁ ବାଟ ଚାଲିବି, ଆଗକୁ ଆଗକୁ ବଞ୍ଚିବା ଶିଖିବି, ଆଉ ସିଡ଼ି ଉପରେ ପାଦ ରଖି ଆଗକୁ ଆଗକୁ ଚାଲିବା ଏ ଶିଖାକୁ ବେଶ ଭଲ ଭାବରେ ଜଣା ଅଛି।
ତୁମ ପରି ନାରୀଠୁ ଆଉ କଣ ଆଶା କରାଯାଏ?
ମୋ ଶିଖା ଜଳିବାକୁ ବେଶୀ ପସନ୍ଦ କରେ। ଏ ଆକାଶ, ଆକାଶ, ମୁଁ ଜାଣିଛି ତମେ ନିଶ୍ଚୟ ମୋ ଉପରେ ରାଗିଥିବ, ହେଲେ ତମେ କହିଲ ଏଥିରେ ମୋର ଦୋଷ କଣ? ଆରେ ବାବା, ତମେ ଏମିତି ଜମା ରାଗନି। ଆରେ ସବୁ ଝିଅଙ୍କ ପରି ମୋର ବି ଗୋଟେ ଆଶା, ସ୍ୱପ୍ନ, ଭରସା ସବୁ କିଛି ଥିଲା। ଆଉ ମୁଁ ଭାବିଥିଲି ଗୋଟେ ମୋ ହାତ ଯିଏ ଧରିବ ସିଏ ଜଣେ ରାଜକୁମାର ହେଇଥିବ, ଆଉ ସେ ରାଜକୁମାରର ହାତ ଧରିବି, ଆଉ ସେ ରାଜକୁମାର ମତେ ବହୁତ ଭଲ ପାଉଥିବ, ଆଉ ମୁଁ ଉଠ କହିଲେ ଉଠିବ, ବସ କହିଲେ ବସୁଥିବ। ଏ ଆକାଶ, ଆରେ ମତେ ଯଦି ସେମିତି ଜଣେ ମିଳିଗଲା ଆଉ ମୁଁ ତାକୁ ବାହା ହେଇଗଲି, ଏଥିରେ ଅସୁବିଧା ରହିଲା କୋଉଠି କହିଲ? ଏ ଆକାଶ, କୁହ ନା, ତମେ ମୋ ଉପରେ ଜମା ରାଗିନ ତ? ଆରେ କୁହ।
ବାह ଶିଖା ବାହ, ଏ କଥାର କି ସୁନ୍ଦର ଉପସ୍ଥାପନା! ଦେଖ ଭାଇମାନେ, ଆକୁ ହିଁ କହନ୍ତି ନାରୀ। କେତେ ରୂପକ, କେତେ କାହାଣୀ।
ଆକାଶ,
ଯଦି ଏ ଦୁନିଆର ରଙ୍ଗମଞ୍ଚରେ ନାରୀ ଚରିତ୍ରକୁ ପ୍ରଶଂସା କରିବାକୁ ଯଦି ତୁମକୁ କେହି ଅନୁରୋଧ କରେ, ହେ ନାରୀ, ତୁମେ ଏମିତି ଅଭିନୟ କର, ସୀତା ସାବିତ୍ରୀଙ୍କୁ ଏ ସଂସ୍କୃତି ଯୋଉଠି ସ୍ଥାନ ଦେଇଛି, ତୁମ ସେ ସ୍ଥାନରେ ତୁମ ନାଁଟା ଲେଖାଯାଉ।
ଦେଖ ଆକାଶ, ତମେ ମତେ ଯେତେ ଗାଳି କରିବା କଥା କର, ହେଲେ ମୁଁ ଜାଣିଛି ତମେ ମଣିଷ ପଣିଆ ହିସାବରେ ମତେ କ୍ଷମା କରିଦେଇଛ। ଏ ଆକାଶ, କିନ୍ତୁ ମତେ ତମେ ଗୋଟେ ସାହାଯ୍ୟ କରିବ। କୁହ, ତମେ ମତେ ସାହାଯ୍ୟ କରିବ ନା ନାହିଁ?
ଠିକ ଅଛି, ତୁମେ ଯଦି କହୁଛ ଚେଷ୍ଟା କରିବି, ହେଲେ ଗ୍ୟାରେଣ୍ଟି ଦେଇପାରୁନି।
ଠିକ ଅଛି, ମୁଁ ବଦଳିବା ପାଇଁ ଚେଷ୍ଟା କରିବି, ହେଲେ ମୁଁ ତମକୁ ଗ୍ୟାରେଣ୍ଟି ଦେଇପାରିବି। ମୁଁ ଶିଖା ଚଳିବାକୁ ବେଶୀ ପସନ୍ଦ କରେ। ଏ କଥା କଣ କି ଆକାଶ, ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମାନେ ଅଂଶୁ ରକ୍ତ ମୋ ଗର୍ଭରେ ସ୍ଥାନ ପାଇଛି,
ଆଉ ମୁଁ ତାକୁ ପିଲାର ମା ହେବାକୁ ଯାଉଛି, ଆଉ ସେଇ ଡକ୍ଟର ହିସାବରେ ତମେ ମୋ ପିଲାକୁ ଅପରେସନ କରିବ।
ଶିଖା,
ଆରେ ବାବା, ଏମିତି ଶିଖା ଶିଖା କଣ ହଉଛ? ଆରେ ଅପରେସନ କରିଦେଲେ ତମକୁ ଅନେକ ଟଙ୍କା ମିଳିବ।
ଟଙ୍କା। ପ୍ରେମ ବିଫଳ ହେଲା ପରେ ସବୁଦିନ ମୁଁ ମଦ ପିଉଛି, ତା ମାନେ ନୁହେଁ ଯେ ତା ମାନବିକତାକୁ ବିକିଦବ।
ତା ମାନେ ତମେ କଣ ମତେ
ଜୋର ପରେ ଜୋର।
ତା ମାନେ ତମେ ମତେ ସାହାଯ୍ୟ କରିବନି? ଆରେ ମୁଁ ଯଦି ମା ହେଇ ପିଲାଟାକୁ ନଷ୍ଟ କରିଦେବାକୁ ଚାହୁଁଛି, ତାହେଲେ ତମେ ଡକ୍ଟର ହିସାବରେ ମତେ ଅପରେସନ କରିବାକୁ ମନା କରୁଛ କାହିଁକି? ଆରେ ସେଥିପାଇଁ ତମକୁ ମୁଁ ଅନେକ ଟଙ୍କା ଦେବି, ଯେତେ ଟଙ୍କା ଦରକାର ମୁଁ ସେତେ ଦେବି।
ମତେ ଲାଗୁଛି ଏ ଟ୍ରେନ ଯୋଉ ଷ୍ଟେସନରେ ଲାଗିବା କଥା ସେ ଷ୍ଟେସନ ଲାଗି ନାହିଁ। ଚାଲିଯାଅ ଶିଖା।
ତା ମାନେ ତମେ କହୁଛ ତମେ ମତେ ସାହାଯ୍ୟ କରିବନି, ଏଇଟା ତମର ଫାଇନାଲ ଡିସିସନ?
ହଁ।
ତା ମାନେ ତମେ ମତେ ସାହାଯ୍ୟ କରିବନି? କୁହ।
ହଁ।
ଆକାଶ, ପ୍ଲିଜ, ଆକାଶ, ପ୍ଲିଜ, ତମେ ଥରେ ମୋ କଥା ଶୁଣ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ହଁ, ତମ କଥା ରଖି, ତମ କଥା ମାନି ଯଦି ମୁଁ ଅପରେସନ କରିଦିଏ, ଭଗବାନ ମତେ ଶାନ୍ତି ଦେବେନି।
ଆରେ କଣ ପାଇଁ ଭଗବାନ ତମକୁ ଶାନ୍ତି ଦେବେନି? ଆରେ ମୁଁ ଥରେ ତ କହୁଛି, ତମକୁ ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି। ପ୍ଲିଜ ଆକାଶ, ପ୍ଲିଜ, ତମେ ଏ ପିଲାଟାକୁ ଅପରେସନ କରିଦିଅ। ପ୍ଲିଜ ଆକାଶ, ପ୍ଲିଜ। ଆକାଶ, ତମେ ଏ ଅପରେସନ କରିବନି? ଠିକ ଅଛି ଆକାଶ, ଠିକ ଅଛି, ମୁଁ ଏ ପିଲାଟାକୁ ନିଜେ ଅପରେସନ କରିବି। ହଁ, ମୁଁ ମୋ ନିଜ ହାତରେ ଅପରେସନ କରିବି। ଏ ପିଲାଟାକୁ ମୁଁ ଏଇଠି ଜନ୍ମ ଦେବି।
ନା ଶିଖା, ନା, ମୋ କଥା ଶୁଣ। ଆରେ ଏ ପିଲାକୁ ମରିଯିବ। ଏ ଭଗବାନ, ମତେ ଧର୍ମ ସଙ୍କଟରେ କାହିଁ ପକାଉଛ? ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ନା, ମୁଁ ତମର ଆଜି କୌଣସି କଥା ଶୁଣିବାକୁ ଚାହେଁନି। ଶୁଣ ଆକାଶ ଚୌଧୁରୀ, ତମେ ସିନା ଏ ପିଲାଟାକୁ ଅପରେସନ କରିବନି, ହେଲେ ଏ ଦୁନିଆରେ ଅନେକ ନର୍ସିଂ ହୋମ ଅଛି, ଯୋଉଠି ଟଙ୍କା ଦେବି ସେଇଠି ଅସମ୍ଭବଟା ବି ସମ୍ଭବ ହେଇଯିବ। ମୁଁ ଶିଖା ଚଳିବାକୁ ବେଶୀ ପସନ୍ଦ କରେ। ଆସୁଛି, ମାଇଣ୍ଡ ଇଟ୍।
କାଞ୍ଚି, କାଞ୍ଚି, କିରେ କୁଆଡେ ଚାଲିଗଲୁ? ଇଏ କାଞ୍ଚି, ତୁ ଆସିଗଲୁ? ତୁ କିଏ? ତୁ କିଏ? ମୁଁ କାଞ୍ଚି ଡାକୁଥିଲି।
କାଞ୍ଚି କାଇଁ ଡାକୁଥିଲୁ?
କାଞ୍ଚି କାଇଁ ଡାକୁଥିଲି?
ହଁ,
କାଞ୍ଚି ଆମର ଯାହା ହେଇଥିଲା ତମର କଣ ହୁଏ?
କଣ ଭୁଲିଗଲି? କତିରେ ଏବେ କଣ ଅଛି? କାଞ୍ଚି କତିରେ ଏବେ କଣ ଅଛି ଯେ ମୋ କତିରେ ନାହିଁ?
ନା ନା, କାଞ୍ଚି ଭଳିଆ ତୁ ଦେଖାଯାଉନୁ।
ଯାଉନି କଣ ପାଇଁ ଦେଖାଯାଉନି ବା?
କାଞ୍ଚି ଭଳିଆ ତୁ ହେଇପାରିବୁ?
ହେଇପାରିବନି କାହିଁକି ବା?
କାହିଁକି ନା କାଞ୍ଚି ଭଳିଆ ହେଇପାରିବୁନି।
କାହିଁକି ହେଇପାରିବି, ପାରିବି, ପାରିବି।
ନା, ହେଇପାରିବୁନି। ହଉ ହଉ, କାଞ୍ଚି ଭଳିଆ ନାଚିକି ଦେଖେଇଲୁ। କାଞ୍ଚି
ହେ ରସିକ ରାଜ କିମ୍ପା ଲାଜ ଲାଜ ନୁହେଁ ପୁରୁଷକୁ ଶୋଭା। ଇଲୋ ମା ହେ ରସିକ ରାଜ କିମ୍ପା ଲାଜ ଲାଜ ନୁହେଁ ପୁରୁଷକୁ ଶୋଭା। ସାଜିଛି କି ରଙ୍ଗେ ଆମ ମୋ ସଙ୍ଗେ ନୁହଁ ମନ ଲୋଭା। ସାଜିଛି କି ରଙ୍ଗେ ଆସ ମୋ ସାଙ୍ଗେ ନୁହଁ କି ମନ ଲୋଭା। ଆସ ପୁରୁଷ ମଣି ଅତି ଭଲେ କରୁଛି ବରଣୀ। ଆସ ପୁରୁଷ ମଣି।
ସେତିକି ଥାଉ, ସେତିକି ଥାଉ, ଆଉ ଦରକାର ନାହିଁ। ଚାଲ ଚାଲ ଚାଲ।
କଣ ବା
ନାଇଁ, କାଞ୍ଚି ଭଳିଆ ହେଇପାରିବନି, କାଞ୍ଚି ଭଳିଆ ହେଇପାରିବନି। କାଞ୍ଚି।
କଣ ହେଲାଣି କି? Hello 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 hello, କଣ ହେଲା କି? ଜାଣିଲ କି ମୁଁ କଣ କରିପାରେ? କାଟି ନେବି କିଲୋ କାହାର ମେଳା ଜାଣି।
ହେ ଈଶ୍ୱର, ଏ ଜଗନ୍ନାଥ ମିଶ୍ରଟା ତୋ ପାଖରେ କି ଦୋଷ କରିଥିଲା ଯେ ତାକୁ ଏତେ ବଡ଼ ଦଣ୍ଡ ଦେଇଦେଲ? ଏ ତା ହାତ ଗୋଡ଼ ଦିଟାକୁ ଯଦି କାଟି ଦେଇ ତାକୁ ପଙ୍ଗୁ ସଜେଇ ଦେଇଥାନ୍ତ, ତଥାପି ସିଏ ତମ ପାଖରେ ଅଭିମାନ କରିନଥାନ୍ତା। କାହିଁକି ତା ପିଲାମାନଙ୍କୁ ତା ପାଖରୁ ଛଡ଼େଇ ଦେଇ ଗୋଟିଏ ଜିଅନ୍ତା ଶବ ସଜେଇ ଦେଲ କାହିଁକି? ନା, ମୁଁ ଏ ଜୀବନ ଆଉ ରଖିବିନି, ମୁଁ ଏ ଜୀବନ ଚାଲିଯା ଏଠୁ। ଏବେ ତ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ,
ବାପା, ଏଇଟା ତମ ରକ୍ତର ରକ୍ତ କଣ ରକ୍ତକୁ ଭୁଲିଯିବ?
ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ।
ମୁଁ ଜାଣେ ତମେ ଶିଖାକୁ ଡରି ପାଇଁ ମୋ ସହ କଥା ହଉନ।
ଆରେ ବାପା, ଆରେ ଶିଖା ଯଦି ଜାଣିବ ତୁ ମୋ ସହିତ କଥା ହଉଛୁ, ତୋତେ ନାନାଦି ପ୍ରକାର କଥା କହିବ। ଆରେ ତୋ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ହବ। ଏ ବାବା,
ତା ବୋଲି ତମେ ତମ ପୁଅକୁ ଭୁଲିଯିବ?
ଶୁଣ, ପହିଲି ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘ ଘୋରା ଘୋଟିଯାଏ। କାହିଁକି କେଜାଣି ଗୋଟିଏ ଅଜଣା ପବନ ଆସି ସେ ମେଘଟାକୁ ଉଡ଼େଇ ନେଇଯାଏ। ହେଲେ ସେ ମେଘଟା କଣ ବାଦଲକୁ କେବେ ଛାଡ଼େ ନା ସେ ବାଦଲ କଣ କେବେ ମେଘକୁ ଛାଡ଼େ? ଏ ବାପା, ମୁଁ ଯଦି ତୋ କଥା ଭୁଲି ଯାଇଥାନ୍ତି ତାହେଲେ ତୋ ଜନ୍ମଦିନ କଥା କଣ ପାଳନ କରିବା କଥା କହିଥାନ୍ତି?
କଣ ବାପା, ଆଜି ମୋ ଜନ୍ମଦିନ?
ହଁ ବାପା, ସବୁ ବର୍ଷ ପରି ତୋ ଜନ୍ମଦିନରେ ମୁଁ ମନ୍ଦିର ଯାଇଥିଲି। ଆଜି ତୋ ଜନ୍ମଦିନରେ ଏ ଘରେ କଣ ନାହିଁ କଣ ହେଇଥାନ୍ତା, ଠାକୁରାଣୀ ମାର୍ଜନା ହେଇଥାନ୍ତେ, ଭଜନ କୀର୍ତ୍ତନରେ ଏ ଘରଟା ପାଟି ଉଠିଥାନ୍ତା। ଆରେ ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ତୋ ଭଉଣୀଟା ତୋ ପାଇଁ କ୍ଷୀରି କରିଥାନ୍ତା। ଆଜି ତ ସେ ନାହିଁ। ବାପାରେ, ଏ ବାପା, ଏଇଠିକି ଆଇଲୁ। ମନ୍ଦିରକୁ ଯାଇଥିଲି, ତୋ ପାଇଁ ଏ ପାଦୁକାଟି ଆଣିଛି। ଏ ପାଦୁକା ପାଇଁ ତୁ ତୋ ଜନ୍ମଦିନ।
ପାଦୁକା ପାଣିରେ ବେଲପତ୍ର ତୁଳସୀ ପତ୍ର ମିଶିଛି। ବେଲପତ୍ର ତୁଳସୀ ପତ୍ର ଦେହ ପାଇଁ ହିତକାରକ, ହେଲେ ମଦ ଦେହ ପାଇଁ କ୍ଷତିକାରକ। ମୋ ବାପା ମୋ ଜନ୍ମଦିନରେ ମନ୍ଦିର ଯାଇ ପାଦୁକା ପାଣି ପିଇବାକୁ କହୁଛି, ହେଲେ ମୋ ସ୍ତ୍ରୀ ମୋ ଜନ୍ମଦିନରେ ମତେ ମଦ ପିଇବାକୁ କହୁଛି।
ଏ ବାପା, ଏ ବାପାରେ, ଏ ହେ ଶୁଣ, ନାନାଦି କଥା ଚିନ୍ତା ନ କରି ତୁ ସେ ପାଦୁକା ପାଣିଟା ପାଇଦିଅ। ଆରେ ପାଇଦିଅ ପାଦୁକା।
ନା, ସିଏ ସେ ପାଦୁକା ପାଇପାରିବେନି। ଆଜି ହଉଛି ଅଂଶୁର ଜନ୍ମଦିନ। ଓଲ୍ଡ ଷ୍ଟାଇଲରେ ନୁହଁ, ନ୍ୟୁ ଷ୍ଟାଇଲରେ କରିବି। ଆଉ ଆଧୁନିକ ନାଚ ଗୀତର ଆୟୋଜନ କରିଛି। ତମର ସେ ଭଜନ କୀର୍ତ୍ତନ ଚଳିବନି। ଆଚ୍ଛା ଅଂଶୁ, ମୁଁ ତମ ପାଇଁ ଟିକେ ଦେଶୀ ମଦ ନେଇ ଆଣିଛି, ନିଅ, ଏଇଟାକୁ ପାଦୁକ ଭାବି ପିଇ ଦିଅ। ଆରେ ନିଅ ନା, ଆରେ ନିଅ।
ଏ ବୋହୂ, ଏ ଆରେ ଯୋଉ ପୁଅଟା ପାନ ଖଣ୍ଡେ ଖାଏ ନା, ତମେ ତା ଜନ୍ମଦିନରେ ତାକୁ ମଦ ପିଇବାକୁ ଦଉଛ?
ବେଦଟା କୋଉଠି ଅଶୁଦ୍ଧ ହେଇଗଲା କି? ହଁ, ଏଇଥିପାଇଁ ଗୋଟାଏ ଝିଅ ନିଜ କଥା ନ ମାନି ଜଣକୁ ବାହା ହେଇଗଲା। ଆଉ ଗୋଟାଏ ଝିଅ ବାହା ନ ହଉଣୁ ପେଟରେ ପିଲା ଧରି ମା ହେଲା। ଆଉ ଅଂଶୁ ଟିକେ ମଦ ପିଇଦେଲେ କଣ ମହାଭାରତ ଅଶୁଦ୍ଧ ହେଇଗଲା? ଅଂଶୁ, ତମେ ଜମା ତାଙ୍କ କଥା ଶୁଣନି, ନିଅ ଏ ମଦ ଟିକେ ପିଇଦିଅ।
ଏ ନାଇଁ ତୁ
ବାପା, ଏ ବିଷ ନୁହେଁ। କିଏ ମଦ ପିଏ ମରିବା ପାଇଁ, ହେଲେ ମୁଁ ଏ ମଦ ପିଉଛି ବଞ୍ଚିବା ପାଇଁ। ଯାଅ ବାପା ଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ ବାପା, ଶାନ୍ତିରେ ରହିବାକୁ ଦିଅ।
ତମେ ପିଅ।
ଏ ବାପା, ହେ, ଆରେ ତୁ ଯୋଉ ମଦଗୁରା ପିଇଲା, ଏ ବାପା, ହେ ତୁ ମଦଗୁରା ପିଇଲା।
ଆରେ କଣ ହେଲା ଅଂଶୁ? ଆରେ ଏମିତି ଛିଡା ହେଇଛ କଣ? ଆରେ ଟିକେ ପିଇ ଦଉନ। ଆରେ ପିଅ।
ଏ ବୋହୂ, କାହିଁକି ତାକୁ ବାଧ୍ୟ କରୁଛୁ? ନ ପିଉ ସିଏ କାହିଁକି ଜନ୍ମଦିନରେ ତା ଆତ୍ମାଟାକୁ ଏମିତି ତୁ ମଦ ପାଇଁ ତାକୁ କଲବଲ କରେଇବୁ? ତାଠାରୁ ଭଲ ହବ ସେ ମଦ ନ ପିଉ।
ଓହୋ, ହଁ, ବାଧି ଯାଉଛି ଆଉ। ହଁ, ମୁଁ ଦେଖୁଛି ତମକୁ ବାଧୁଥିବ। କହିଲେ କଣ ନା ଜନ୍ମଦିନରେ ମଦ ନ ପିଉ, ଆଉ ଜଣେ କ୍ଷୀରି ଖାଇବ।
ହଁ, ମୁଁ କ୍ଷୀରି ଖାଇବି।
ଆରେ।
ଆଜି ତ ଜନ୍ମଦିନରେ ଗୋଡ଼ରେ ଥିବା ଲୁହା କଣ୍ଟା ସବୁ କାଟି ଦେଇ ତୋ ପାଇଁ।
ବାପା, ବାପା, ଅଂଶୁ, ତୁ ବାପାଙ୍କୁ ସେମିତି କହନା ରେ।
ବା
ତୁ କାହିଁକି ବାପାଙ୍କୁ ସେମିତି କହୁଛୁ କହିଲୁ? ବାପା କିଏ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର 22 ପାହାଚ
ଆବେ
ଆଉ ବାପା ହଉଛନ୍ତି ଭକ୍ତ। ଯେମିତି 22 ପାହାଚ ଯେମିତି ଭକ୍ତ ମାନଙ୍କର ପାଦ ଧୂଳିକୁ ନିଜ ଛାତିରେ ଜାବୁଡ଼ି ଧରେ, ବାପା ଠିକ ସେମିତି ପିଲାମାନଙ୍କର ଅଳି ଅର୍ଦ୍ଦଳକୁ ଛାତିରେ ଚାପି ରଖି ନିଜେ କାନ୍ଦନ୍ତି, ହେଲେ ପିଲାମାନଙ୍କୁ ଖୁସିରେ ରଖନ୍ତି। ତୁ ଜାଣିଛୁ, ବାପା ହଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର।
ବାପା, ତୁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, କହିଲୁ ଭାଇନା ଭଲ ମଣିଷ ନା?
ହଁ, ତୋ ଭାଇନା ବହୁତ ଭଲ ମଣିଷ। ତାଙ୍କୁ ସ୍ୱାମୀ ରୂପରେ ପାଇ ମୋର କୋଉ ଜନ୍ମର ପୁଣ୍ୟ କେଜାଣି, କୋଉ ଜନ୍ମର ପୁଣ୍ୟ କରିଥିଲି ବୋଲି ତାଙ୍କୁ ମୁଁ ସ୍ୱାମୀ ରୂପରେ ପାଇଛି। ଏ ଅଂଶୁ, ତୁ କ୍ଷୀରି ଖାଇବାକୁ ଭଲ ପାଉନା? ଏଇ ଦେଖ, ମୁଁ ତୋ ପାଇଁ କ୍ଷୀରି,
ହଁ ଅପା, ତୋ ହାତ ତିଆରି କ୍ଷୀରି ଖାଇବା ପାଇଁ ତୋର ଭାରି ଲୋଭ। ଖୁଆଇଦେ ଅପା, ମତେ ଖୁଆଇଦେ।
ଚାଲ, ମୁଁ ତୋତେ କ୍ଷୀରି ଖୁଆଇଦେବି, ଚାଲ।
ଏ ବୋହୁ,
ଏ କ୍ଷୀରି ଅଂଶୁ ଖାଇପାରିବେନି।
ଆବେ ସେ କ୍ଷୀରିକି ଫୋପାଡ଼ି ଦେ। ଏ କ୍ଷୀରି ମୋ ଘରର କୁକୁର ବି ଖାଇବ।
ନାଇଁ ଲୋ ଶିଖା, ତୁ ସେମିତି କରେନି। ଏଇ ଥରକ ପାଇଁ ଅଂଶୁକୁ କ୍ଷୀରି ଖାଇବାକୁ ସୁଯୋଗ ଦେ। ମୁଁ ସତ କହୁଛି, ମୁଁ ଆଉ କେବେ ଏଠିକି ଆସିବିନି। ଶେଷ ଥରକ ପାଇଁ ତୁ ଦେ, ମୋ ଅଂଶୁକୁ ଟିକେ ମୁଁ କ୍ଷୀରି ଖୁଆଇଦେବି।
ଏଇ, ତତେ ଟିକେ ଲଜ୍ଜା ନାହିଁ ନା ଲୋ? ତୁ ପୁଣି ଏ ଘରକୁ ଚାଲି ଆସିଛୁ। ଆରେ ବାପ ତତେ ଏ ଘରୁ ଖୋଲି ଦେଲା ପରେ ତତେ ଟିକେ ଲଜ୍ଜା ସରମ ଲାଗିବା କଥା ଏ ଘରକୁ ଆସିବା ପାଇଁ। ଛି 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 ଛି।
ଏ ବୋହୁ, ସେ ସେଇଟା ଚାଲି ଆସିଛି କାଳେ ବାପ ମଲା କି ଜିଇଲା ଦେଖିବା ପାଇଁ। ଆବେ ତୁ ଚାଲି ଆଇଲେ ମୁଁ ଯଦି ତରଳି ଯିବି।
ବାପା, ବାପା,
ତୁ ଟିକେ ଲାଜ ଲାଗୁନି? ଆରେ ସେଦିନ ତୋତେ ତଣ୍ଟିଆ ମାରି ଘରୁ ବାହାର କରିଦେଲି। ଏତେ ସବୁ କଲା ପରେ ଜିଅନ୍ତା ସୁଧି ହେଇଗଲି, ତାପରେ ତୁ କାହିଁକି ଆସିଛୁ? କଣ ପାଇଁ ଆସିଛୁ?
ଥାଉ ବାପା, ମତେ ତଣ୍ଟିଆ ମାରି ବାହାର କରିବା କିଛି ଦରକାର ନାହିଁ କି ସେସବୁ କଷ୍ଟ କରନି। ମୁଁ ଏଠାରୁ ଚାଲିଯିବି। ହେଲେ ବାପା, ମତେ ଖାଲି ଗୋଟିଏ କଥା କହିଲ, ତମେ କେମିତି ଅଛ?
ଆବେ ମୁଁ କେମିତି ରହିଲି କଣ କଲି ତୁ କାହିଁକି ଚିନ୍ତା କରୁଛୁ? ଯା, ତାହେଲେ ଭଲରେ ଭଲରେ ଏଠୁ ପଳେଇ ଯା।
ନାଇଁ ବାପା, ବାପା, ତମେ ମତେ କହୁଛ ଘରୁ ବାହାରି ଯିବା କଥା, ତମେ ଏଇ କଥା କହିପାରୁଛ? ବାପା, ତମେ ପରା ମତେ କୁହ, ମୋ ମୁହଁ ଦେଖିଲେ ତମ ମାର ଛବି ତମ ଆଖି ସାମ୍ନାକୁ ଚାଲି ଆସେ। ସେଇଥିପାଇଁ ତମେ ମତେ କୁହ, ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋର ମା, ଆଉ ମୁଁ ହଉଛି ତୋ ବୁଢା ପୁଅ। ଏ ବୁଢା ପୁଅ, ତମେ କେମିତି ଅଛ? ଠିକ ଟାଇମରେ ମେଡିସିନ ଖାଉଛ ନା? ମନ ନେଇ ତମେ ଚଳୁଛ ନା? ନା ମୋ କଥା ଭାବି ଭାବି ତମେ ଶୁଖିଲା କାଠ ପଡିଗଲଣି? ଏ ଅଂଶୁ, ଏ ଶିଖା, ଏଇ ଦେଖ ମୋ ବୁଢା ପୁଅଟା କେମିତି ମୋ କଥା ଭାବି ଭାବି ଶୁଖିଲା କାଠ ପଡିଗଲା। ଠିକ ଟାଇମରେ ସେ ମେଡିସିନ ଖାଉନାହାନ୍ତି। ଏ ବୁଢା ପୁଅ, ତମ ଦେହର ନାହିଁ। ବାପା, ତମେ ଯେତେ ପାରୁଛ ମତେ ସେତେ ଗାଳି ଦିଅ, ମୋ ମୁହଁକୁ ଛେପ ପକାଅ, ମତେ ଘୃଣା କର, ହେଲେ ମୁଁ ଏଠିକି ଆସିବି। କାହିଁକି ଆସିବି ଜାଣିଛ ବାପା? କାହିଁକି ନା ଏ ଘରେ ପୁରା ମୋ ବୁଢା ପୁଅ ଅଛି। ଚାଲିଯିବି ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ଚାଲିଯିବି, ମୁଁ ଏବେ ଚାଲିଯିବି।
ଏ ବୋହୂ, ଏ ତମେ ଟିକେ ଘରର ଦରଜାଟା ଖୋଲା ଖୋଲା ଦେଇଦେବ ଗଲା, ଯାଅ ବୋହୂ।
ଥାଉ ବାପା ଥାଉ, ଆଉ ଏତେ ସୁଆଗ ଦେଖେଇବା କିଛି ଦରକାର ନାହିଁ। କହୁଥିଲେ କଣ ନା ଆଜି ମୋ ପୁଅର ଜନ୍ମଦିନ। ଆରେ ବାବା, ଯଦି ଜନ୍ମଦିନ ତାହେଲେ କିଛି ଟଙ୍କା ରୋଜଗାର କରି ଆଣି ଜନ୍ମଦିନର ମୋ ସ୍ୱାମୀକୁ ଗିଫ୍ଟ ତ ଦେଲନି। ଆରେ କୋଉଠି ଯଦି ନ ପାରୁଛ କୋଉଠି ଚୋରି କର, ଡକାୟତ କର, ନହେଲେ କାହାର କଲିକତି କର, ନହେଲେ କାହାକୁ ମର୍ଡର କରି ଆଣି ଗିଫ୍ଟ ଦେଲନି।
ଆଣିଛି ବୋହୂ, ଆଣିଛି, ହେଲେ ସେ ଅବିବେକୀ ମୁଁ।
ଆଣିଛ? ହଉ ଦେଖିବା।
ଆମେ ସିନା ଗରିବ ହେଇଯାଇଛି, ଆରେ ଘରର ଲୁହା କୁଣ୍ଟା ସବୁ ବିକିକିରି ସେଇଥିପାଇଁ ତା ପାଇଁ ନୂଆ ଗାମୁଛାଟି ଆଣିଛି।
ଗାମୁଛାଟା ଆଣିଛି।
ଶିଖା, ମୁଁ କହୁଛି ସେ ଗାମୁଛା ମତେ ଦିଅ। ଭଲରେ କହୁଛି, ସେ ଗାମୁଛା ମତେ ଦିଅ।
ନା, ଏ ଗାମୁଛା ମୁଁ ତମକୁ ଦେଇପାରିବିନି। ହଁ, ତମ ବାପାକୁ ହୁଏତ ମୁଁ ଅସମ୍ମାନ କରିବିନି, ହେଲେ ଏଇ ଗାମୁଛାରେ ମୁଁ ଅଇଁଠା ବାସନ ପୋଛିବି।
ଶିଖା, ମୁଁ କହୁଛି ସେ ଗାମୁଛା ଭଲ ଦିଅ।
ନାଇଁ, ଏ ଗାମୁଛା ମୁଁ ତମକୁ ଦେଇପାରିବିନି।
ସେ ଗାମୁଛା ଭଲରେ ମତେ ଦିଅ।
ନାଇଁ।
ଆରେ ଆରେ, ତୁମ ଧରମ ହାତ ଉଠେଇଦେଲୁ। ମୁଁ ଲାଲା ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ତୋର ଏତେ ସାହସ, ତୁ ମୋ ଧରମ ଭଉଣୀଟା ଉପରକୁ ହାତ ଉଠେଇଦେଲୁ?
ଧରମ ଭଉଣୀ,
ହଁ ବେ, ଧରମ ଭଉଣୀ। ତତେ ଯେତେବେଳେ ଦି ଖଣ୍ଡ ଟଙ୍କା ପାଇଁ ଲୋକମାନେ ଘେରୁଥିଲେ, ତତେ ବେଇଜ୍ଜତ କରୁଥିଲେ, ଏ ରାସ୍ତାରେ ତୋ ବେକରେ ଗାମୁଛା ପକଉଥିଲେ, ତୋ ସ୍ତ୍ରୀ ମୋ ଘରକୁ ଯାଇ ଗୋଟା ଗୁଆ ହାତରେ ରାଖୀ ବାନ୍ଧି ଧରମ ଭାଇ କରୁଥିଲା।
ଏ
ଆଉ ସେଥିପାଇଁ ମୁଁ ତୋତେ ପୁଳା ପୁଳା ଟଙ୍କା ଦେଇ ତୋ ଇଜ୍ଜତ ବଞ୍ଚେଇଥିଲି।
ଆବେ ଲାଲା, ହେ, ଆରେ ଗୁଆ ହଉଛି ମନ୍ଦିର ଠାକୁର ବା ବେଦୀ ଯାକେ ସବୁ ମଙ୍ଗଳର ପ୍ରତୀକ। ଆରେ ଏଇ ସେମିତି ଗୁଆଟାକୁ ତୁ ଏମିତି ଅମାନ୍ୟ କରନା। ଆରେ ଗୋଟିଏ ଭଉଣୀ, ଆରେ ତା ହାତରେ ରାକ୍ଷୀ କାହିଁକି ବାନ୍ଧେ ଜାଣିଛୁ? ତା ମଙ୍ଗଳ ମନାସି। ଆରେ ତୁ ସେଇଟାକୁ ବି ଅପମାନ କରନା।
ଭାଇ, ଭାଇ, ଦେଖୁଛ ଏ ବୁଢା ତମକୁ କେମିତି ଇନସଲ୍ଟ କଲା ଭଳି କଥା କହୁଛି। ଏ ଭାଇ, ଜାଣିଛ, ଏମାନେ ନା ମତେ ଏ ଘରେ ବହୁତ ଯନ୍ତ୍ରଣା ଦଉଛନ୍ତି। ମୁଁ ଆଉ ଯନ୍ତ୍ରଣା ସହିପାରିବିନି। ଚାଲ ଭାଇ, ମୁଁ ଆଜିଠାରୁ ତମ ସହିତ ଘରକୁ ଚାଲିଯିବି।
କେତେ ମିଛ କହୁଛ,
ଚାଲ।
କେତେ ମିଛ କହୁଛ। ଆମେ ତମକୁ ଯନ୍ତ୍ରଣା ଦଉଛୁ?
ହଁ, ତମେ ମତେ ଯନ୍ତ୍ରଣା ଦଉଛ।
ଆରେ ମୋ ଆଖି ସାମ୍ନାରେ ତ ମୁଁ ଦେଖୁଛି, ଆଉ ମୁଁ ନଥିଲା ବେଳେ ତମେ ତାକୁ କି ଯନ୍ତ୍ରଣା ଦଉଥିବ ସେ କଥା ମୁଁ ଜାଣିଛି।
ହଁ ବା,
ହେ ବାପା, ହେ, ଏ କାହିଁକି କଥା ବଢଉଛୁ କହିଲୁ?
ହଁ ବା।
କଥାଟା ମୁଁ ଆଗକୁ ବଢଉନି ମଉସା। ତମ ପରି ଧର୍ମାତ୍ମା ମଣିଷକୁ ଶିଖା ଯୋଉ ଅପମାନ ଦେଉଛି, ତମକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛି, ଏ କଥା ତମେ ସହୁଛ କେମିତି?
ଭାଇ,
ମୋର ଶାସନ ଦରକାର।
ଏ ଭାଇ, ତା ମାନେ ତୁ କଣ କହୁଛୁ?
ଜାଣିପାରୁନୁ ବୋଧେ, ତାଙ୍କୁ ଯୋଉ ଅପମାନ ଦଉଛୁ ଜାଣିପାରୁନୁ ତୁ।
ନାଇଁ, ଜାଣିପାରୁନି, କହୁନୁ କଣ କରିବା କଥା କହୁନୁ।
କଣଟା କରିବୁ ରେ, ଅପମାନଟା ଦଉଛୁ?
ତା ମାନେ ତୁ କହୁଛୁ କଣ ମୁଁ ତାଙ୍କ ଗୋଡ ଧରି ଭୁଲ ମାଗିବି? ନାଇଁ ନାଇଁ, ମୁଁ ଜମା ଭୁଲ ମାଗି ପାରିବିନି।
ଏ ନାନା ହେ, କାହିଁକି ତୁ ଏମିତି ଆମ ବୋହୂଟା ଆମ ଦୋଷ କହୁଛୁ କହିଲୁ? ଆରେ ଆମେ କଣ ଦୋଷ କରିଛୁ?
ଦୋଷ ବେଟା ତୁ କରିନୁ ଲୋ, ଦୋଷଟା କରିଛି ତୋ ଉଦଣ୍ଡି ଝିଅ ତୁଳସୀ।
ଆରେ ତୁଳସୀ କଣ ତୋର ଦୋଷ କରିଛି?
ମୋ ସହ ଛଳନା କରି ମୋ ଘରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ନେଇ ଆସିଛି। ଆଉ ଯଦି ସେ ଫାଇଲଟା ମୁଁ ନ ପାଏ, ମୁଁ ମଣିଷରୁ ରାକ୍ଷସ ପାଲଟି ଯିବି, ରାକ୍ଷସ।
ହ୍ୟାଲୋ ଭାଇ, କଣ କହିଲୁ? ଇଏ ଫାଇଲ ତୋର ଚୋରି କରି ନେଇଛି? ଇଲୋ, ତୋର ହେଟା ଏତେ ଚୋରୁଣି ନା ଲୋ? ହ୍ୟାଲୋ ଭାଇ, ଚାଲ ଚାଲ, ସେ କଥା ଚାଲ ଚାଲ, ଆମେ ଆମ ଘରକୁ ପଳେଇ ଯିବା, ଚାଲ ଭାଇ।
ତା ସାଙ୍ଗରେ ବା ପୁରୁଣା ହିସାବ ଗୁରା ବାକି ଅଛି। ଆ ଅଂଶୁ, ତୁ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇଥିଲୁ, ଆଉ ତମ ବାପ ପୁଅ ଦିଟାଙ୍କୁ ମୁଁ ଏବେ ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଦେବି। ଆଉ ନାହିଁ, ତୋର ସାଙ୍ଗେ
ସମୟ କାଳର ବାଟ ଅନ୍ଧାର ଦିଶେ, ଓ ସପନକୁ ଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ଅନୁତାପ, ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ଅନୁତାପ। ତଥାପି ହସି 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 ସବୁକିଏ।
ତୋର ତ ମନ
ହଁ, ମୋ ମନ ପୁରାପୁରି ଶାନ୍ତି ହେଇଗଲା।
ହବନି କେମିତି? ଆଉ ବାପ ପୁଅ ଦିଟାଙ୍କୁ ମାଇଲି ଆଉ ହବନି?
ହଁ,
ଆଉ ଚା କୁହ।
କେବଳ ତମରି ପାଇଁ ମୋ ଜୀବନଟା ଆଜି ନଷ୍ଟ ହେଇଯାଇଛି। ଦୟାକରି ତମେ ମତେ ଛାଡ଼ିଦିଅ।
ହ୍ୟାଲୋ ହ୍ୟାଲୋ, ମୁଁ କଣ ତତେ ଧରିଛି? ଯାଉନୁ ଯା, କିନ୍ତୁ ଯିବା ପୂର୍ବରୁ ତୋ ଦେହରେ ମୋ ଦେହ ଟିକେ ମିଶେଇ ଦେ।
ଏଇ ଦେଖ, ଏଇ ପର ଝିଅ ଉପରେ ପାପ ନଜର ପକେଇଲେ ତୁ ମରିବୁ। ଯେମିତି ରାବଣ ଆଉ ଦୂତଙ୍କୁ ମାରିଥିଲେ, ତୁ ଠିକ ସେମିତି ମରିବୁ।
ନାଇଁ ଲୋ। ଆଲୋ, ଏ କଳି ଯୁଗରେ କିଏ ଅମର କିଲୋ? କଥାରେ ଅଛି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଜମା ରାଗ ନା, ଆ ଚୁପଚାପ ମୋ ପାଖକୁ ପଳେଇଆ। ଆଲୋ ଆ,
ଏଇ, ମୁଁ ତମକୁ ଅନୁରୋଧ କରୁଛି, ତମେ ମତେ ଛାଡ଼ିଦିଅ।
ଆଲୋ ଆ, ଆଲୋ,
ଏଇ, ଛାଡ଼ିଦିଅ ମତେ,
ଏଠିକି କେହି ଆସିବେନି ଲୋ। ଏ ସୁନସାନ ରାସ୍ତାରେ କେବଳ ଷ୍ଟ୍ରିଟ୍ ଲାଇଟ୍ ଛଡ଼ା ତୋତେ କେହି ବଞ୍ଚେଇବାକୁ ଆସିବେ।
ଦୟାକରି ମତେ
ମୁହଁରୁ ଆହାର ଛଡ଼େଇ ଦେଲେ ବାଘଟା ଖୁବ ଭୟଙ୍କର ହେଇଯାଏ।
ତୁ ଗୋଟେ ବାଘ ନୁହଁ ବେ, ତୁ ଗୋଟେ କୁକୁର। ତୋ ଭଳି ବାଘକୁ ସାଇଜ କରିବା ପାଇଁ ହେଲେ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। ଥରେ 440 କରେଣ୍ଟ ଭୋଲ୍ଟ ଲାଗିଗଲେ ନା ତୋ ମଗଜଟା ପୁରା ଥଣ୍ଡା ହେଇଯିବ।
ହେଇ, ସିଏ ବସିଛି, ମୁଁ ତାକୁ ସାଙ୍ଗରେ ନେଇକି ତୋର ଅସୁବିଧାଟା କଣ ହଉଛି?
ତୋ ଭଳି ନଷ୍ଟ ଚରିତ୍ର ଯେ କାହାର ଗୋଟେ ସ୍ୱାମୀ ହେଇପାରେ, ମୋର ବିଶ୍ୱାସ ହଉନି।
ମନ ତ
ଅନ୍ଧାର ରାତିରେ ଏକ ନାରୀକି ଯିଏ ଏଭଳି ଅସମ୍ମାନ କରେ, ମୋ ମତରେ ସିଏ ଗୋଟିଏ ଲମ୍ପଟ।
ଅଂଶୁ,
ଏବେ ଯା ଯା ଯା, ତୋ ଭଳି ଜାନୁଆର ପାଇଁ ରେଲ ଲାଇଟ୍ ଏରିଆର ଅଭାବ ନାହିଁ।
ଠିକ ଅଛି, ଆଜି କିନ୍ତୁ ଚାଲି ଯାଉଛି, ହେଲେ ମନେ ରଖ, ଆଜି ତୁ ମତେ ଯୋଉ ଭଳି ଅପମାନ ଦେଇଛୁ, ସେ ଅପମାନର ବଦଲା ମୁଁ ଯଦି କଡ଼ା ଗଣ୍ଡା କରି ଆଦାୟ ନ କରିଛି, ମୋ ନାଁ ବି ଲାଲା ନୁହେଁ। ଓ ଲାଲା, ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା।
ମୁଁ ଆପଣ ପାଇଁ ବଞ୍ଚିଗଲି ବାବୁ। ଆପଣ ମଦ ପିଉଛନ୍ତି?
ମଦ ମନର କିଛି ଦରଦ ଦୂର କରିବା ପାଇଁ ବିଦେଶୀମାନେ ଆମ ହାତରେ ଧରେଇ ଦେଇଛନ୍ତି ବିଦେଶୀ ମଦ ଆଉ ତାସ ମୁଠା। ଏଇ ହେଲେ ଏଇ ତାସ ଖେଳ ବାଜିରେ ମୁଁ ଗୋଟେ ଜୋକର ପାଲଟି ଯାଇଛି। ଏଇ ମଦ ଗୁଡ଼ା ଯେତେ ପିଇଲେ ବି ଏଇ ନାଲି ପାଣି ଗୁଡ଼ାକ ମତେ ଉପହାସ କରୁଛି। ମୋର ଗୋଟେ ସ୍ତ୍ରୀ କଅଁଳା ଛୁଆକୁ ନେଇ କୋଉଠି ଡଷ୍ଟବିନରେ ଫୋପାଡ଼ି ଦେଇ ନିଜେ ଝାଡ଼ି ଝୁଡ଼ି ହେବେ ନୂଆ ସଂସାର କରୁଛି। ଏଇ ଯେମିତି ତମେ ଛୁଆଟା ଧରି ବାହାରିଛ,
ସମସ୍ତଙ୍କୁ ଗୋଟିଏ ନିକୁଟିରେ ଦୌଲନ୍ତୁନି ବାବୁ। ମୁଁ ଏମିତି ଗୋଟେ ମା, ମୋ ଛୁଆର ପରିଚୟ ଖୋଜେ, ଏବେ ମୁଁ ବାପାଟିଏ ଖୋଜୁଛି, କିନ୍ତୁ ମୁଁ ଚରିତ୍ରହୀନ ନୁହଁ। ମୁଁ ଏମିତି ଗୋଟିଏ ସ୍ତ୍ରୀ, ମୋ ସ୍ୱାମୀ ମୋ ପାଇଁ ଗୌତମ ହେଇଗଲେ, ହେଲେ ମୁଁ ଜାଣିନି ମତେ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର କେବେ ଆସିବେ।
ମାନେ
ଆପଣ ଟିକେ ଆପଣଙ୍କ ଘରେ ମତେ ଜାଗା ଦେବେ। ମୁଁ ମୋ ପାଇଁ ଜାଗା ମାଗୁନି, କେବଳ ମୋ ଛୁଆଟିଏ ପାଇଁ ମାଗୁଛି। ଆପଣ ଏମିତି ଚୁପ୍ ରହିଲେ କାହିଁକି କୁହନ୍ତୁ?
ନାରୀ ଜାତିଟା ପ୍ରତି ମୋ ମନରେ ପ୍ରବଳ ଘୃଣା। ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି, କାରଣ ଏଇ ଛୁଆଟାର ମୁହଁ ଦେଖିଲେ ମୋ ପୁଅ ମୁନା କଥା ମୋର ବହୁତ ମନେ ପଡ଼ିବ।
ତମେ ଟିକେ ମୋ ଛୁଆ ମୁହଁକୁ ଚାହଁ, ମୋ ଛୁଆର ମୁହଁକୁ ଚାହିଁ ତମ ଅତୀତକୁ ତମେ କଣ ଭୁଲି ଯାଇପାରିବନି?
କେମିତି ଭୁଲି ପାରିବି? ସିଏ କଣ ମୋ ନିଜ ପିଲା? ମୋ ମୁନା ଆଜି କୋଉଠି ଥିବ, କେମିତି ଥିବ, ସେ ଚାଣ୍ଡାଳି ମାଟା ତାକୁ ନିଶ୍ଚୟ ମାରି ଦେଇଥିବ।
ଦେଖିଲ, ପିଲାଟା କେମିତି ତମ କୋଳକୁ ଯାଇ ଚୁପ୍ ହେଇଗଲା। ମତେ ଯେମିତି ଲାଗୁଛି ଆ ସହିତ ତମର କିଛି ନା କିଛି ସମ୍ପର୍କ ଅଛି।
ନାଇଁ, ଯାହା ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ପିଲାଟା ଯଦି ମୋ ଜୀବନରେ ପୁଣି ଆସେ, ମୋତେ ପ୍ରତି ମୁହୂର୍ତ୍ତରେ କନ୍ଦାଇବ। ଯାଅ, ତମେ ସେ ଛୁଆକୁ ନେଇ ତମ ବାଟରେ ତମେ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି।
ଆରେ ମୁଁ ଆସିଛି ମାନେ ମୋ ନାତି ଆଉ ବୋହୂକୁ ଘରକୁ ନେଇକିରି ଯିବି।
ନାଇଁ ମାନେ,
ଆରେ ଏଇ ବାଟ ଦେଇ ଯାଉଥିଲି, ପାଟି ଶୁଣିଲି ତୁ ବୋହୂକୁ ବାରମ୍ବାର ଗାଳି କରୁଛୁ। ଆରେ ମା, ଆରେ ଦେଲୁ ଦେଲୁ, ସେ ଛୁଆକୁ ଦେଲୁ, ଟିକେ ଦେ। ଆରେ ଏହା ମୁଁ ତ ଠିକ ତୋ ପରି ଦେଖାଯାଉଛି ରେ। ଆରେ ଏ ଆସୁ, ଆରେ ତୁ ପିଲାବେଳେ ଠିକ ଏଇଭଳି ଦେଖାଯାଉଥିଲୁ।
ନାଇଁ ବାପା, ସିଏ ତମ ନାତି ନୁହେଁ।
ଆରେ କାହିଁକି ତୁ ଅଭିନୟ କରୁଛୁ? ଆରେ ସିଏ ଯଦି ମୋ ନାତି ହେଇ ନଥାନ୍ତା, ମୋ କୋଳରେ ଶୋଇ ନଥାନ୍ତା। ତୁ ମତେ ଠକିବାକୁ ଚେଷ୍ଟା କରୁଛୁ। ଏ ବୋହୂ, ଆରେ ତମେ ଏମିତି ଚାହୁଁଛ କଣ? ଆରେ ମୋ ପୁଅ ପ୍ରତି ଏବେ କଣ ତମେ ଅଭିମାନ ରଖିଛ?
ନାଇଁ ମାନେ
ଆରେ ମାନୁଛି ତୁମ ଭଲ ପାଇବାକୁ ମୁଁ ସମ୍ମାନ ଦେଇପାରିଲି ନାହିଁ, କିନ୍ତୁ ତୁମ ବାହାଘରକୁ ମୁଁ ବିରୋଧ କରୁଥିଲି। ହେଲେ ମୁଁ ଆଜି ବଦଳି ଯାଇଛି ରେ, ମୁଁ ଭୁଲ ମୋର ବୁଝିପାରିଛି। ତୁମକୁ ଫେରେଇ ଆଣିବା ପାଇଁ ଭଡ଼ା ଘରକୁ ଯାଇଥିଲି, କିନ୍ତୁ ତୁମେ ସେ ଘରେ ନଥିଲ।
ଦେଖନ୍ତୁ, ମୁଁ ଆପଣଙ୍କ ବୋହୂ ହେଇପାରିବିନି, କାହିଁକି ନା
ଆରେ ତୁ ଗରିବ ବାପର ଝିଅ, ଜାନି ଯୌତୁକ ତୁମ ବାପା ଦେଇପାରିବେ ନାହିଁ, କିନ୍ତୁ ମୋର କିଛି ଟଙ୍କା ଦରକାର ନାହିଁ। ଆରେ ମୋ ଘରେ ଜଳିବା ପାଇଁ, ସଞ୍ଜ ସଳିତା ଜଳିବା ପାଇଁ ତୋ ଭଳି ଗୋଟେ ବୋହୂଟିଏ ଦରକାର।
ବାପା, ତମେ ଭୁଲ ବୁଝୁଛ।
ଆଉ କଣ କାନ ଧରି ତମ ଗୋଡ଼ ତଳେ ପଡ଼ିଥାନ୍ତି? ଆରେ ଶୁଣ, ମୋର ଦିଟା ଷ୍ଟ୍ରୋକ୍ ସରିଛି ରେ ବାବା, କିଏ ଜାଣିଛି କେତେବେଳେ କଣ ହବ।
ବାପା,
ଆରେ ମୁଁ ସେ କଥା ଶୁଣିବିନି, ମୋ ନାତିକୁ ମୁଁ ନେଇକିରି ଯାଉଛି। ତୁ ଗାଡ଼ିରେ ଧରିକିରି ବୋଉକୁ ଧରିକିରି ଆସେ।
ଦେଖନ୍ତୁ, ମୁଁ ଆପଣଙ୍କ ସ୍ତ୍ରୀ କେମିତି ହେବି? ଆଉ ଜଣଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧି ସାରିଛି। ଦୟାକରି ମୋ ବାଟରେ ମତେ ଯିବାକୁ ଦିଅନ୍ତୁ। ମୋ ପୁଅକୁ ଆଣି ଦିଅନ୍ତୁ, ମୋ ପୁଅକୁ ନେଇ ମୋ ବାଟରେ ମୁଁ ଚାଲିଯିବି।
ହେଲେ ମୋ ବାପା କଣ କହିଗଲେ ତୁମେ ଶୁଣିପାରିଲନି?
ମାନେ
ମୋ ବାପାଙ୍କର ଥାର୍ଡ ଷ୍ଟ୍ରୋକ୍ ଅଛି, ଯଦି ତାଙ୍କର କିଛି ହେଇଯାଏ।
ଦେଖ, ମୁଁ ତମ ବାପା ପାଇଁ କଳଙ୍କିନୀ ହେଇପାରିବିନି। ତମେ ମୋ ଅତୀତ ବିଷୟରେ ଜାଣିନ। ତମେ ମୋ ଅତୀତ ବିଷୟରେ ଜାଣିଲେ ତମେ ମୋ ମୁହଁକୁ ଛେପ ପକେଇବ।
ସେଦିନ ଅତୀତ ବହୁତ ଦୁଃଖ ଦିଏ। ଏଇ କିଛି ସମୟ ପୂର୍ବରୁ ତମକୁ ଯୋଉ ଲାଲା ପାଖରୁ ମୁଁ ବଞ୍ଚେଇଲି, କାଲି ସକାଳେ ହଜାରେ ଲାଲା ତମ ଉପରେ ଆଖି ପକେଇବେ ଆଉ ତମ ପୁଅର ଜୀବନ ନେଇଯିବେ। ତେଣୁ ମୋ ସାଙ୍ଗରେ ଆମ ଘରକୁ ଚାଲ।
କୋଉ ପରିଚୟ ନେଇ ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବି?
ଭାଇ ନେଇ ମନା କରନ୍ତୁନି। ମୋ ପାଇଁ ମୁଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ମୋ ବାପାଙ୍କ ପାଇଁ କହୁଛି। ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ, ମୁଁ ତମ ଗୋଡ଼ ତଳେ ପଡୁଛି।
କେତେ ଥର କହିଲିଣି ଚାଲ ଆମେ ଆମ କ୍ୱାର୍ଟରକୁ ଚାଲିଯିବା, ହେଲେ ସେ କଣ ମୋ କଥା ଶୁଣୁଛନ୍ତି? କହୁଛନ୍ତି କଣ ନା ମୋ ଭାଇ ମୋ ମା ଏମାନଙ୍କୁ ଛାଡ଼ି ମୁଁ ଯାଇପାରିବିନି, ସେମାନେ ତାଙ୍କର ସବୁ କିଛି, ଆଉ ମୁଁ ତାଙ୍କର କିଛି ନୁହେଁ।
ଏ ବଡ ବିଚିତ୍ର ଦୁନିଆ ଲୋ ଶେଫାଳି, ଏଠି କେହି ନୁହେଁ କାହାରି। ଏଇ ଦେଖୁନୁ, ତୁ ଯେମିତି ଲୁଚିକି ଲୁଚିକି ବୁଲିଛୁ, କେହି କଣ ଜାଣିଛନ୍ତି ତୁ କାହାର ବୋଲି?
କିଏ ତମେ?
ହେଲେ ମୁଁ କିନ୍ତୁ ଜାଣିଛି ତୁ କାହାର ବୋଲି।
କିଏ ତମେ?
ଲାଲା ରାଉରକେଲାରୁ ଲାଲ କେଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ତମ ଗାଁ ବାଙ୍କ ମଉସା ତୋ ବିଷୟରେ ମତେ ସବୁ କିଛି କହିଛି, ଆଉ ମୁଁ ଚାହିଁଲେ ତୋ ଲାଇଫଟାକୁ ସ୍ମଲ କରିଦେବି।
ନାଇଁ, ଦେଖ, ମୋ ସମ୍ପର୍କ ବିଷୟରେ ତମେ କାହାକୁ କିଛି କହିବନି। ମାନବ ଜାଣିଲେ ମତେ ଘୃଣା କରିବେ।
ଆଉ ଗୋଟେ କଥା ଜାଣିଛୁ, ତୁ ଯୋଉ ଛୁଆଟିକୁ ଜନ୍ମ ଦେଇଥିଲୁ, ସେ ଛୁଆଟା ଏବେ କାହା ପାଖରେ ଅଛି ଜାଣିଛୁ?
କାହା ପାଖରେ?
ତୋ ପ୍ରଥମ ପ୍ରେମ ଅଂଶୁ ପାଖରେ। ଆଉ ତାକୁ କିଏ ପହଞ୍ଚେଇଛି ଜାଣିଛୁ?
କିଏ?
ତୋ ଅପା ତୁଳସୀ। ତାରି ପାଇଁ ଏଠି ସବୁ ନାଟକ। କଳା ଛୁଆଟିକୁ ଧରି ସେ ଯୋଉ ଥେଇ ଥେଇ ହେଇ ଖେଳୁଛି, ସେଇଦିନେ ତତେ କାଳ ହବ। ହେଲେ ମୁଁ କହୁଥିଲି କଣ ଜାଣିଛୁ?
କୁହନ୍ତୁ କୁହନ୍ତୁ ଲାଲା ବାବୁ, ମତେ କଣ କରିବାକୁ ହବ?
ଯେମିତି ହେଲେ ତୁ ସେ ଛୁଆଟିକୁ ତୋ ରାସ୍ତାରୁ ହଟେଇ ଦେ, ଆଉ ତା ନହେଲେ ତୋ ଲାଇଫଟା ସ୍ମଲ ହେଇଯିବ। ସେଇ ପିଲା ପାଇଁ ତୋ ଅଂଶୁ ତତେ ଘୃଣା କରିବ।
ନାଇଁ
ନାଇଁ ନୁହେଁ, ହଁ, ତୋ ଦେଢୁଶୁର ବିବେକ ରକ୍ତ ମାଂସଧାରୀ ମଣିଷଟେ। ଆରେ କେତେବେଳେ ଯେ ତା ମନରେ ପରିବର୍ତ୍ତନ ନ ଆସିବ ତାହା କିଛି ଅସମ୍ଭବ ନୁହଁ। ଆରେ କେତେବେଳେ ଯେ ତୁଳସୀକୁ ଘରକୁ ନେଇ ଆସିବ, ପରିସ୍ଥିତି କଣ ହବ ଚିନ୍ତା କରିପାରୁଛି? ସେଇଥିପାଇଁ କହୁଛି। ହେଲେ ସେତିକି ନୁହେଁ, ତୋ ମାନବ ଆଉ ଅଂଶୁ ଦି ଜଣ ଅନ୍ତରଙ୍ଗ ବନ୍ଧୁ। ଆଉ ତୋ ସ୍ୱାମୀ ଯଦି ତୋ ବିଷୟରେ କିଛି ଜାଣିଦିଏ, ତୁ ଏ ଘରେ ରହିପାରିବୁ ତ?
ମୁଁ କଣ କରିବି? ମତେ କିଛି ବାଟ ମଧ୍ୟ ଦେଖାଯାଉନି। କୁହନ୍ତୁ ଲାଲା ବାବୁ,
ତୁ ଯଦି ମୋ କଥା ମାନିବୁ, ମୁଁ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବି।
କୁହନ୍ତୁ ଲାଲା ବାବୁ, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି।
ମୁଁ ଲାଲା ଏମିତି ଖେଳ ଖେଳିବି, ତୋ ଛାଇ ବାଡ଼ିବାକୁ ବି ସେମାନେ ଡରିବେ।
କୁହନ୍ତୁ କୁହନ୍ତୁ ଲାଲା ବାବୁ, ମୁଁ ତମର ସବୁ କଥାରେ ରାଜି।
ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ମାନବ ପାଖରେ ଅଛି, ଆଉ ତୁ ଯଦି ସେ ଫାଇଲଟାକୁ ଆଣି ମତେ ଦେଇଦେବୁ।
ନାଇଁ ନାଇଁ ଲାଲା ବାବୁ, ସେ ଫାଇଲ ମୋ
ଆଉ କିଛି ଦରକାର ନାହିଁ। ଆଉ ଫାଇଲଟା ମୋର ନିହାତି ଦରକାର। ଆଉ ତୁ ଯଦି ମତେ ସେତିକି ସାହାଯ୍ୟ ନ କରିବୁ, ତୋ ଅତୀତ ବିଷୟରେ ମୁଁ ସମସ୍ତଙ୍କୁ କହିଦେବି। ତତେ ସମସ୍ତେ ଭୁଲ ବୁଝିବେ, ତତେ ଘୃଣା କରିବେ, ତୋ ମୁହଁକୁ ଛେପ ପକେଇବେ। ଆରେ ଯୋଉ ମାନବ ତତେ ତା ଜୀବନ ଠାରୁ ବେଶୀ ଭଲ ପାଉଛି, ତୋ ମୁହଁକୁ ସେ ଛେପ ପକେଇବ, ଛେପ। ତୋ ସଂସାର ଭାଙ୍ଗିଯିବ। ଚିନ୍ତା କର, କଣ କରିବୁ? ଫାଇଲ ଦବ ନା କଳଙ୍କିତର ସାର୍ଟିଫିକେଟ ନେଇ ଆମ ଗାଁରେ ବୁଲିବୁ?
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ଲାଲା ବାବୁ, ମୁଁ ସେ ଫାଇଲଟା ନେଇ ଆସୁଛି।
ତାଙ୍କ ଯଦି କିଛି କହିନଥାନ୍ତା, ଶଳା ମୁଁ ଆରେଷ୍ଟ ହେଇ ଜେଲକୁ ଯାଇଥାନ୍ତି।
ଏ ନିଅନ୍ତୁ ଲାଲା ବାବୁ ସେ ଫାଇଲ, ଏ ନିଅନ୍ତୁ। ଦେଖନ୍ତୁ ଲାଲା ବାବୁ, ମୋ ଅତୀତ ବିଷୟରେ କିନ୍ତୁ କାହାକୁ କିଛି କହିବେନି।
ହେଲେ ତୁ କି କଥା କହୁଛୁ? ହେଲେ ତୁ ମୋର ଯୋଉ ଉପକାର କଲୁ, ମୁଁ ମଲା ଯାଏ ବି ତୋତେ ଭୁଲି ପାରିବିନି। ତୋ ପାଇଁ ମୋ ଘରର ଦରୱାଜା ସବୁଦିନ ପାଇଁ ଖୋଲା। ଆସୁଛି ମୋ ଲାଲା। ଚାଉଲୁ କେଲାରୁ ଲାଲ କେଲା ସବୁଠି ଲଗାଏ ପାଲା। ତୋରି ପାଇଁ ଏଠି ସବୁ ଜାମେ।